ହତ୍ୟାକାରୀ ହତ୍ୟା କରିବା ପାଇଁ କାହିଁକି ପଛାଏନି?
ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର ଥାଏ, ଆଉ ଗୋଟେ ହେଉଛି
କିଛି ପିଲା ଥିବେ କୁକୁରଟିକୁ ଆଉଁସୁଥିବେ, କିଛି ପିଲା ଥିବେ କୁକୁର ଟିକେ ଢେଲା ମାରୁଥିବେ, ଆଉ କିଛି ପିଲା ଥିବେ କୁକୁରର ଲାଙ୍ଗୁଡ଼ରେ ବାଣ ଲଗେଇକି ମଜା ବି ନେଉଥିବେ।
ମୋ ବାପା ଯଦି ବାଡ଼େଇ ଦେଉଛନ୍ତି ସାଇଡ୍ ଲୋକକୁ, ମୋ ବାପା ହେଉଛନ୍ତି ହିରୋ।
ଆଉ ତାପରେ ତା ସ୍ୱାମୀକୁ ସେ ହତ୍ୟା କରୁଛି।
ପ୍ରେମ ଭାଙ୍ଗିପାରେ, ପୁଣି ସେଇ ଲୋକଟା ପ୍ରତି ଆଉଥରେ ପ୍ରେମ ହେଇପାରେ। ଆପଣଙ୍କ ପିଲାବେଳେ ଲଭ୍ କରିଛନ୍ତି ନା ନାହିଁ?
ସବୁ ଚିନ୍ତା, ସବୁ ଦୁଃଖ ମାନସିକ ରୋଗ କି?
ମାନସିକ ରୋଗ ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ।
କିଛି ଲୋକ ଅଧିକ ଚିଡ଼ଚିଡ଼ା ହୁଅନ୍ତି।
ଇମ୍ପଲ୍ସ କଣ୍ଟ୍ରୋଲ ଡିସଅର୍ଡର ବୋଲି ତାକୁ କୁହାଯାଏ।
ଆପଣଙ୍କ ଭିତରେ ରାଗଟା ଅଛି, ତାକୁ ବାହାର କରିବା ଦରକାର ନା ଭିତରେ ଚପେଇ ଦେବା ଦରକାର?
ଆଗ୍ରେସନ ସବୁବେଳେ ବାହାରକୁ ବାହାରିବା ଦରକାର।
ପୁଅଟି ନା ମାର ହେଇପାରେ ନା ସ୍ତ୍ରୀର ହେଇପାରେ।
ଆପଣ ଯୋଉ ଜିନିଷଟାକୁ ଭଲ ପାଉଥିବେ ତାକୁ ସେୟାର କରିବାକୁ ଆପଣଙ୍କୁ ଭଲ ଲାଗିବ।
ବହୁତ ଲୋକ ନିଦ୍ରାହୀନତାର ଶିକାର ହୁଅନ୍ତି।
ବେଡଟାକୁ କେବଳ ବେଡରେ ହିସାବ କରନ୍ତୁ। ବହୁତ ଲୋକ କଣ କରନ୍ତି,
କିଛି ଗୋଟେ ନା ଆପଣ ଭୁଲି ଯାଉଥିବେ, କିଛି କାମ ଭୁଲି ଯାଉଥିବେ।
ଗୋଟେ ଟାଇମରେ 10ଟା କାମ କରିବାକୁ ଚାହୁଁଛୁ, ଭୁଲିବନି।
ସିଜୋଫ୍ରେନିଆ ରୋଗ ହୁଏ।
ସିଜୋଫ୍ରେନିଆ ହେଉଛି ଗୋଟେ ସନ୍ଦେହ ରୋଗ।
ମଣିଷ ଡିପ୍ରେସନକୁ କାହିଁକି ଯାଏ?
ଗୋଟେ ସେରୋଟୋନିନ୍ ବୋଲି ସ୍ନାୟୁ ରସ ଅଛି, ସେଟା କମିଗଲେ ହେଉଛି।
ଆଙ୍ଗଜାଇଟି, ଇଏ ବି ଗୋଟେ ରୋଗ।
ହଁ, ଛାନିଆ ହେବାଟା ନର୍ମାଲ ନା।
ଗୋଟେ ପିଲ୍ ଖାଇଦେଲେ ମୋର ମାନସିକ ଶାନ୍ତି ମିଳିଯିବ।
ବେଞ୍ଜୋଡାଇଜାପିନ୍ କୁହାଯାଏ, ସାଙ୍ଗେ ସାଙ୍ଗେ ରିଲାକ୍ସ ଲାଗିବ।
ଯେତେବେଳେ ମେଧାବୀ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଦେଉଛନ୍ତି,
ନିଜର ବୋଝ ରହୁଥିବ, ବାପା ମାଆଙ୍କ ବୋଝ ରହୁଥିବ,
ସବୁ ଘର ଦ୍ୱାର ଛାଡ଼ିକି ରାସ୍ତାରେ ବୁଲୁଛନ୍ତି।
ଯଦି ଆକ୍ସେପ୍ଟ କରିପାରୁନୁ ସେଟା ଆବନର୍ମାଲ।
ସେମାନେ ଭାବନ୍ତି ଯେ ସିଏ ନିଜେ ହେଉଛନ୍ତି ପରଫେକ୍ଟ।
ଏମିତି ବେଶୀ ଲୋକ ଥାଆନ୍ତି, ତାକୁ କହନ୍ତି ପ୍ରୋଜେକ୍ସନ।
କିଛି ଯୌନ ବିକାରଗ୍ରସ୍ତ ଲୋକ ବି ସମାଜରେ ଅଛନ୍ତି।
ଇରେକ୍ଟାଇଲ ଡିସଫଙ୍କସନ, ପ୍ରିମାଚ୍ୟୁର ଇଜାକୁଲେସନ, ସେଥିପାଇଁ
ଆଟେନସନ ପୁଲିଂ ସିଣ୍ଡ୍ରୋମ ଥାଏ।
ବାହାଘର ବେଦୀକୁ ଯିବ, ହଠାତ୍ ଭୂତ ଲାଗିଲା ଭଳିଆ ହେଲା।
ସେମାନେ ସବୁ କଥାରେ ପ୍ରଶଂସା ଖୋଜନ୍ତି।
ପ୍ରଶଂସାଟା କାହାକୁ ଭଲ ନ ଲାଗେ?
ଭୁଲବଶତଃ ଗୋଟେ ଅଧିକା ଡୋଜ୍ ଦେଇ ଦେଇଛନ୍ତି, ଗୋଟେ ଅଧେ କେସ୍ ହେଇଛି କି କେମିତି?
ଗୋଟେ ଅଧେ ନାହିଁ, ଏଟା ରେଗୁଲାରଲି ହୁଏ।
ଲଭ୍ ହେଇଯାଏ ଆଉ ସେମାନେ ଜୀବନ ସାଥୀ ହେଇଯାଆନ୍ତି।
ମୋର ଲଭ୍ ହେଇଥିଲା କୋଉଠି, ଯୋଉଠି ଶବ କଟା ହୁଏନି, ମାନେ ଆନାଟୋମି ମୁଦ୍ରାରେ କଟା ହୁଏ ସେଇଠି।
Anatomy department। ବ୍ରହ୍ମପୁର MKCGରେ ଆପଣ ପାଠ ପଢୁଥିଲେ।
ଆପଣ ବ୍ରହ୍ମପୁର ୟୁନିଭର୍ସିଟିରେ ପଢୁଥିଲେ, ମନେ ଅଛି ଆମର ସେ ଝଗଡ଼ା ଗଣ୍ଡଗୋଳ ହେଇଥିଲା ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟି MKCG।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଆଉ ଏକ ନୂଆ ଏପିସୋଡ, ଆଉ ଏ ଏପିସୋଡରେ ଆମେ ଆଲୋଚନା କରିବା ଯେ ଜୀବନର ଧାଁଧୌଡ଼ ଭିତରେ, ଗତିଶୀଳତା ଭିତରେ ମଣିଷ କେମିତି ଅଣନିଶ୍ୱାସୀ ହେଇଯାଉଛି, ମାନସିକ ଚାପ ରହୁଛି, ମାନସିକ ଭାରାକ୍ରାନ୍ତ ଆମେ ହେଉଛେ ଏବଂ ବେଳେବେଳେ ଚାପ ରୋଗରେ ମଧ୍ୟ ପରିଣତ ହେଉଛି। ମାନସିକ ରୋଗର କବଳରେ ଅନେକ କବଳିତ ହେଉଛନ୍ତି, ଆଉ ଫଳ ହେଉଛି ଯେ ଚିଡ଼ଚିଡ଼ି ହେବା, ରାଗିବା, ନିଦ ନ ହେବା, ଏମିତି ଅନେକ ସମସ୍ୟା ଦେଇକି ଆମେ ଗତି କରୁଛେ। ଆଉ ଯଦି ଏ ଭିତରେ ଅଧିକ ସମୟ ଦେଇ ଗତି କରୁଛେ ତାହେଲେ ତାହା ପାଗଳାମି ଆଡ଼କୁ ମଧ୍ୟ ଯାଇପାରେ। ଇଏ ହେଉଛି ଗୋଟିଏ ଦିଗ। ଆଉ ଗୋଟିଏ ଦିଗ, ମଣିଷ କାହିଁକି ହତ୍ୟାକାରୀ ପାଲଟିଯାଏ, ମଣିଷ କାହିଁକି ନିଜ ଜୀବନକୁ ହାରିଦିଏ, କାହିଁକି ଉତ୍ତ୍ୟକ୍ତ ହୁଏ, ଏମିତି ଅନେକ ପ୍ରଶ୍ନ ଆମ ମନରେ ଆନ୍ଦୋଳିତ କରୁଛି। ତାର ଉତ୍ତର ଖୋଜିବା ଡାକ୍ତର ସମ୍ରାଟ କରଙ୍କ ଠାରୁ। ଡାକ୍ତର ସମ୍ରାଟ କରଙ୍କୁ ନ ଜାଣିଥିବା ଲୋକ ବୋଧହୁଏ ଖୁବ୍ କ୍ୱଚିତ ଥିବେ। ଆପଣମାନେ ମଧ୍ୟ ଅନେକ ସଂଖ୍ୟାରେ ବିଭିନ୍ନ ପଡକାଷ୍ଟର କମେଣ୍ଟସ୍ ମାଧ୍ୟମରେ ଅନୁରୋଧ କରନ୍ତି ଯେ ଡାକ୍ତର ସମ୍ରାଟ କରଙ୍କୁ ଡାକନ୍ତୁ। ଆପଣଙ୍କ ଅନୁରୋଧ ଆମେ ରକ୍ଷା କରିଛୁ। ରାଜ୍ୟର ଜଣେ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଡାକ୍ତର ଭାବରେ ବେଶ ଜଣାଶୁଣା। ତାଙ୍କଠାରୁ ଅନେକ କଥା ଜାଣିବା ପାଇଁ ଚେଷ୍ଟା କରିବା ରୋଗ ସମ୍ପର୍କରେ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନର କିଛି ପୃଷ୍ଠା ବି ଓଲଟାଇବା ପାଇଁ ଚେଷ୍ଟା କରିବା। ଡାକ୍ତର କର, ନମସ୍କାର, କେମିତି ଅଛନ୍ତି?
ଆପଣ କହିଲେ ତ କିଛି କଥା କିଛି ବାର୍ତ୍ତା, କିନ୍ତୁ ମାନସିକ ରୋଗ ବିଶେଷଜ୍ଞ ସବୁ କୁହନ୍ତି ଅକୁହା କଥା। ମୁଁ ଭାବୁଛି ଆଜି କି ଯୋଉଗୁଡ଼ା କୁହା ହିଁ ନାହିଁ, ସେମିତି ଗୋଟେ ଅକୁହା କଥା କହିବି, ସେଟା ଆପଣଙ୍କୁ ଯେତେ ଛାନିଆ ଲାଗୁଥିବ ନ ଲାଗୁଥିବ, ଯେଉଁମାନେ ଶୁଣୁଛନ୍ତି ଲାଗୁନଥିବ, କିନ୍ତୁ ଆମକୁ ବେଶୀ ଛାନିଆ ଲାଗେ। ସବୁ ଡାକ୍ତରଙ୍କ ଭିତରେ ମାନସିକ ରୋଗ ଡାକ୍ତରକୁ ବେଶୀ ମାନସିକ ବିଷାଦ ହୁଏ।
ପ୍ରଥମେ ଆଲୋଚନା ଆରମ୍ଭ କରିବା। ଏଇ କିଛି ଦିନ ଭିତରେ ମୁଁ କିଛି ହତ୍ୟାକାଣ୍ଡ ଗୁଡ଼ାକୁ ଅନୁଶୀଳନ କରୁଥିଲି। ଗୋଟିଏ ଦେଖନ୍ତୁ, ବ୍ରହ୍ମପୁରରେ ହେଇଥିଲା ପୀତବାସ ପଣ୍ଡା ହତ୍ୟାକାଣ୍ଡ। ସେଇ ଘଟଣାରେ ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ ଯାଇକି ସେଠି ପହଞ୍ଚିଥିଲେ, ପରିବାରକୁ ସମବେଦନା ଜଣାଇଥିଲେ, ମିଡ଼ିଆରେ ଆସିକି ପ୍ରତିକ୍ରିୟା ଦେଇଥିଲେ। ତାପରେ ପୋଲିସ ତାଙ୍କୁ ଆରେଷ୍ଟ କଲା ଯେ ସେ ହତ୍ୟାକାଣ୍ଡ ପଛରେ ସିଏ ଅଛନ୍ତି ଷଡ଼ଯନ୍ତ୍ରକାରୀ ବୋଲି। ଠିକ୍ ସେମିତି ସୁଧୀର ପାତ୍ର ହତ୍ୟାକାଣ୍ଡ ଗୋଟିଏ ଘଟିଲା, ଆଉ ଅପହରଣ ପରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାଙ୍କର ଝିଆରୀ, ପୁତୁରା ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ସମସ୍ତେ ଦାଦା ଚାଲିଗଲେ ବୋଲି କାନ୍ଦୁଥିଲେ, ଯେଉଁଟାକୁ ଆମେ କୁମ୍ଭୀର କାନ୍ଦଣା ବୋଲି କହୁଛେ। ତେଣୁ ନିଜ ପରିବାର ଭିତରେ ଆଉ ଚିହ୍ନା ଜଣା ଭିତରେ ହତ୍ୟାକାଣ୍ଡ ହେଉଛି ଆଉ ହତ୍ୟାକାରୀ ଗୋଟେ ଦେଖାଉଛନ୍ତି ଯେ ଆମର ନିଜ ଲୋକ ଚାଲିଗଲେ, ଆମେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛୁ, ହତ୍ୟାକାରୀକି ଦଣ୍ଡ ଦେବା ଦରକାର, କିନ୍ତୁ ପଛରେ ସେମାନେ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାର ଅଭିଯୋଗ ଆସୁଛି। ତ କାହିଁକି ମଣିଷ ଏମିତି କରେ?
ଆପଣ ପିଲାବେଳେ ଗୋଟେ ପିମ୍ପୁଡ଼ି ମାରିଛନ୍ତି କେବେ? ଦେଖିବେ, ନର୍ମାଲ ପିଲା ଗୋଟେ ପିମ୍ପୁଡ଼ିଟା କାଳେ ମରିଯିବ, ତାକୁ ମାରିବେନି, ବରଂ ପତ୍ର ଦେଇକି ଭସେଇ ଦେବେ, ପିମ୍ପୁଡ଼ିଟା କେମିତି ବଞ୍ଚିଯାଉ। ତ ସେଇଟା ଆରମ୍ଭ କରେ ଯେ ଗୋଟେ ପିଲାବେଳୁ ତା କେମିତି ଗଢ଼ିଛି, ତା ସମାଜରେ ଅନ୍ୟମାନେ କେମିତି ତାକୁ ଶିଖେଇଛନ୍ତି। ଆପଣ ମନେ ଥିବ କାହାକୁ ଗୋଟେ ଅନ୍ୟ କେତେଟା ପିଲା ଥିବେ, କୁକୁରକୁ ଦେଖିଲେ ଢେଲା ଧରି ମାରିବେ ଗୋଡ଼େଇବାକୁ, କାହିଁକି ସେଥିରେ ସେମାନଙ୍କୁ ମଜା ଲାଗେ। ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର ଥାଏ, ଯେଉଁଟା ଥଣ୍ଡା ବ୍ଲଡ୍, ମାନେ ସେମାନେ ଭାବନ୍ତୁ ସେଟା କାଲକୁଲେଟ୍ କରି ମର୍ଡର କରିଛନ୍ତି, ଗୋଟେ ପ୍ଲାନ୍ ଭାବେ କରିଛନ୍ତି। ସେମାନେ ଆଗରୁ ଜାଣିଛନ୍ତି ଏଇଟା ଗୋଟେ ପ୍ଲାନ୍ କରିଥିବେ, ତେଣୁ କେମିତି ତାଙ୍କର ନର୍ମାଲ ରୁଟିନ୍ ଲାଇଫ୍ ଚାଲିବ, ତ ଏଇଟା ଗୋଟେ କାର୍ଯ୍ୟ ଭଳିଆ। ଆଉ ଗୋଟେ ହେଉଛି ହଟ୍ ବ୍ଲଡେଡ୍ ମର୍ଡର, ମାନେ ହଠାତ୍ ତାକୁ ରାଗ ଲାଗିଲା, ଆପଣ ଦେଖିଲେ ସେ କହିଦେବେ ଲୋକଟା ରାଗି। ସେଇଟା ଆମେ ଯେତେ ଫିଲ୍ମ ଦେଖିକି ବେଶୀ ବି ଆମର ଆଇଡ଼ିଆ ହେଇଛି। ଆଉ ଯେଉଁମାନେ ଭିଲିଆନ୍ ଗୋଟେ ଲଣ୍ଡା ହେଇଥିବ କି ଗୋଟେ ମୋଟା ନିଶ ରଖିଥିବ, ଗୋଟେ ଏମିତି ହେଇଥିବ, ତାହେଲେ ଆମେ ଭାବୁ ଯେ ଭିଲିଆନ୍ ମାନେ ଯିଏ ମର୍ଡର କରୁଥିବ ସେମିତିଆ। କାରଣ ଜେଲରେ ଯିଏ ଥିବ ସେ ଗୋଟେ ଏଡ଼େ ବଡ଼ ମୋଟା ହେଇକିନା ଗୋଟେ ଲୋକ ହେଇନଥିଲେ ମର୍ଡର କେମିତି କରିବ?
ନାଇଁ, ମୋ ମୂଳ ପ୍ରଶ୍ନ ହେଉଛି ଯେ ଜଣେ ହତ୍ୟାକାରୀ ମୁଁ ଭଲ ବୋଲି ସୋବାଜି କରିବା ପାଇଁ, ଦେଖେଇବା ପାଇଁ ସମସ୍ତଙ୍କ ଆଗରେ ମାନେ ନିଜେ ହତ୍ୟା କରିଥିବ, କିନ୍ତୁ ଡେଡ୍ ବଡି ଆଗରେ ଯାଇକି ତାର ଅଭିନୟ କରୁଥିବ, ପରିବାର ପାଖରେ ଯାଇକି ସମବେଦନା ଦେଖାଉଥିବ, ଏଇଟା କ'ଣ ପାଇଁ ଆସେ?
ଏଇଟା ହେଉଛି କାଲକୁଲେଟେଡ୍ ରିସ୍କ ନେଇଥାନ୍ତି। କାରଣ ଆଗରୁ କାଲକୁଲେସନ୍ କରିଥିବେ, ମୁଁ ଏଇଟା ହତ୍ୟା କଲା ପରେ କେମିତି ବ୍ୟବହାର କରିବି ଯେ ମୁଁ ଆଉ ଧରା ପଡ଼ିବିନି। ପରବର୍ତ୍ତୀ ବ୍ୟବହାର କିମ୍ବା ଅଚେତନ ମନକୁ ଯାଇ ତାର ଅନ୍ୟର ଯେଉଁ ପାଖରେ ଯେଉଁ ଥାନ୍ତି ଅନ୍ୟ ଲୋକ ପରିବାର, ଯେ ତାର କ'ଣ ଗୋଟେ ଥିଲା ଷଡ଼ଯନ୍ତ୍ର କି କ'ଣ ତାର ବେନିଫିଟ୍ କିଛି ମିଳୁଛି, ସେଠୁ ଆମେ ଜାଣିପାରିବା ଯେ ତାଙ୍କ ହତ୍ୟା କରିଛନ୍ତି କ'ଣ, ତା କାରଣ କ'ଣ ଆମେ ଜାଣିପାରିବା।
ଆପଣ କହୁଛନ୍ତି ପିଲାବେଳୁ କିଛି ପିଲା ଥିବେ କୁକୁରଟିକୁ ଆଉଁସୁଥିବେ, କିଛି ପିଲା ଥିବେ କୁକୁର ଟିକେ ଢେଲା ମାରୁଥିବେ, ଆଉ କିଛି ପିଲା ଥିବେ କୁକୁରର ଲାଙ୍ଗୁଡ଼ରେ ବାଣ ଲଗେଇକି ମଜା ବି ନେଉଥିବେ। ତିନି ପ୍ରକାରର ପିଲା ଦେଖିବା। କୌଣସି ପରିବାର କିନ୍ତୁ ପିଲାଙ୍କୁ ଏମିତି ଗଢ଼େନି। ସବୁ ପରିବାର ତ ବାପା ମା ତ କହୁଥିବେ ପିଲାମାନଙ୍କୁ ଭଲ ହେବା ପାଇଁ। ତ ଗୋଟିଏ ସୋସାଇଟିରେ ବା ଗୋଟିଏ ଗାଁରେ, ଗୋଟିଏ ସ୍କୁଲରେ ଏମିତି ଭିନ୍ନ ଭିନ୍ନ ପିଲା କାହିଁକି ଥାଆନ୍ତି? ସେମାନଙ୍କ ମାନସିକତାରେ ଏତେ ଭିନ୍ନ କାହିଁକି ଥାଏ?
ଏଇ ପିଲାମାନଙ୍କୁ ବେଶୀ ବାପା ମା ମାନେ ନେଇକି ଆସନ୍ତି ଯେ କହନ୍ତି ଯେ ଆମ ପିଲା କାହିଁ ଏତେ ପାଟି କରୁଛି, ଜୋରରେ ଗଣ୍ଡଗୋଳ କାହିଁ କରୁଛି। ଆପଣ ତାକୁ ପଚାରିଲେ, ମୁଁ ପଚାରେ, ଆପଣ ଘର ଭିତରେ ସବୁଠାରୁ ବେଶୀ ପାଟି କିଏ କରେ? ବାପା ମା କହନ୍ତି ଆମେ ତ ପିଲାକୁ ପାଟି କରୁନି, କିନ୍ତୁ ବାପା ମାଙ୍କ ଭିତରେ ସବୁବେଳେ ଝଗଡ଼ା ଚାଲିଥିବ। ପିଲାଟା କ'ଣ ଦେଖିଲା? ପିଲା ଦେଖିଲା ଯେ ଯାହା ବାପା ମାଙ୍କ ଭିତରେ ଝଗଡ଼ା ଚାଲିଛି, ଯିଏ ଜୋରରେ ଚିଲଉଛି, ଯିଏ ପାଟି କରୁଛି, ସେ ଏଠି ଜିତୁଛି। ତେଣୁକରି ମୁଁ ଯଦି ଘର ଭିତରେ ମୁଁ ବି ରାଜା ହେବାକୁ ଚାହିଁବି, ତାହେଲେ ମୁଁ ବି ପାଟି ଆହୁରି ଜୋର କରିବି। ଆଉ ଯାହାର ବାପା ମାଆଙ୍କ ଗଣ୍ଡଗୋଳ ଲାଗୁଥିବ, ହାତ ଧରି ମରାମରି ହେଉଥିବ କିମ୍ବା ପଡ଼ୋଶୀ ସାଙ୍ଗେ ମରାମରି ହେଉଥିବ, ସେମାନେ କହୁଥିବେ ଆମେ ପିଲାଟାକୁ କିଛି ଶିଖେଇନୁ, ଆମେ ଚାହୁଁନୁ ତ ଖରାପ ହେବାକୁ। କିନ୍ତୁ ସେ ପିଲା ଦେଖୁଛି ନାଇଁ, ମୋ ବାପା ଯଦି ବାଡ଼େଇ ଦେଉଛନ୍ତି ସାଇଡ଼୍ ଲୋକକୁ, ମୋ ବାପା ହେଉଛନ୍ତି ହିରୋ, ତାହେଲେ ମୁଁ ବି ହିରୋ ହେବାକୁ ଚେଷ୍ଟା କରିବି। ମୋବାଇଲ ଫୋନ୍ଟା ବି ଗୋଟେ ନର୍ମାଲ କହୁଥିବେ ଯେ ଆଜିକାଲି ଯେ ପିଲାମାନେ କାହିଁ ମୋବାଇଲ ଫୋନ୍ ବେଶୀ ୟୁଜ୍ କରୁଛନ୍ତି। ମୁଁ ଆଗ ସେଇ କୋଶ୍ଚିନ୍, ମୋବାଇଲ ଫୋନ୍ କିଏ ୟୁଜ୍ କରୁଛି? ବାପା କହିବେ ମା ୟୁଜ୍ କରୁଛି। ସେ କହିବେ ମୁଁ କ'ଣ କରିବି, ମୁଁ ପରିବା କାଟିଦେଲି, ଘର ରୋଷେଇ କରିଦେଲି, ତାପରେ କିଛି କାମ ନାହିଁ, ଆଉ କ'ଣ କରିବି, ମୋବାଇଲ ୟୁଜ୍ କରୁଛି। ବାପା କହିଲେ ମୁଁ ଅଫିସରୁ ଆସିଲି, ଘରେ ବସିଲି, ଆଉ କରିବି କ'ଣ, ମୁଁ କରୁଛି। ପିଲା କହିଲା ମୁଁ ତ ସବୁବେଳେ ଫ୍ରି, ମୁଁ କ'ଣ କରିବି, ମୁଁ ବି ମୋବାଇଲ ଫୋନ୍ ୟୁଜ୍ କରୁଛି।
ଏମିତି କିଛି ଘଟଣା ହୁଏନି ଯେ ପିଲାବେଳୁ ଶାନ୍ତଶିଷ୍ଟ ଥିବ, ସୁଧାର ଥିବ, ଘଟଣା ଗୋଟେ ଗୋଟେ ଘଟଣାକ୍ରମରେ ଆସିକି ସେ ହତ୍ୟାକାରୀ ହେଇଯାଇଥିବ, ଏମିତି କ'ଣ ହୁଏନି?
ହବ, ସେଇଟା ନିର୍ଭର କରୁଛି କେତେ ସେ ମାନସିକ ଚାପ ନେଇପାରୁଛି। ଏତେ ଗୋଟେ ଚାପ ପଡ଼ିବ ଯେ ସେଇଠି ସେ ଭାଙ୍ଗିଯିବ। ମନେକର ମୋର ଗୋଟେ ଇଚ୍ଛା ହେଉଛି ଗୋଟେ ବିରାଟ ବଡ଼ ଗୋଟେ କାର୍ କିଣିବାକୁ, କିନ୍ତୁ ମୋ ପାଖରେ ବାଇକ୍ କିଣିବାକୁ ହିଁ ପଇସା ଅଛି। ମୁଁ କ'ଣ କରିବି, ବାଧ୍ୟ ହେଇକି ଲୋନ୍ ନେଲି। ସେଠୁ ମୋ ଉପରେ ଚାପ ପଡ଼ିଲା, ସେଠୁ ସୁଝିବି କେମିତି, ପୁଣି ତାପରେ ଲୋନ୍ ନେବି କି ଯେଉଁଠୁ ହେଲେ ପଇସା ଆଣିବି। ତେଣୁ ଯେତେବେଳେ ଏତେ ଚାପ ପଡ଼ିବ, ସେ ଦେଖିବ ଯେ ଆଉ କିଛି ଉପାୟ ନାହିଁ, କ'ଣ କରିବାକୁ ପଡ଼ିବ, ସେ ଯାଇନା ସେ ଅନ୍ୟ ହୁଏତ କିଏ ଗୋଟେ କହିଥାଇପାରେ। ତେଣୁ ଯେତେବେଳେ ଜଣେ ଆଉ ଜଣେ ଆଗ୍ରେସନ୍ ଯେଉଁ ଆସେ, ଗୋଟେ ହେଉଛି ଡାଇରେକ୍ଟ ଆଗ୍ରେସନ୍। ଆପଣଙ୍କ ମୋର ଗଣ୍ଡଗୋଳ ଚାଲିଛି, ଆପଣ ମୋତେ ଢୋକି ଗୋଟେ ଜାବଡ଼ାଟେ ମାରିଦେବେ, ଏଇଟା ହେଉଛି ଡାଇରେକ୍ଟ ରାଗିକି ମାରିଲେ। ଆଉ ସେକେଣ୍ଡ କ'ଣ କରିବେ, ମୋ ସାଙ୍ଗେ କଥାବାର୍ତ୍ତା ହେବେନି। ଦେଖିବେ ବହୁତ ସ୍ୱାମୀ ସ୍ତ୍ରୀ କହନ୍ତି ଆମ ଜମା ଝଗଡ଼ା ନାହିଁ ତ ଆମର, ନା କାହିଁକି ନା ମୁଁ ଚୁପ୍ ହେଇଯାଏ, ସେ ଚୁପ୍ ହେଇଯାଏ, କି ସେଇଟା ସବୁଠାରୁ ବେଶୀ ବଡ଼ ରାଗ, ମାନେ ଝଗଡ଼ା କରିକି ଚୁପ୍ ହେଇଯିବା, ସେ ବି ଗୋଟେ ରାଗ। ଆଉ ଗୋଟେ ହେଲା ମୁଁ ଆପଣ ମୋର ଭିତରେ ରାଗ ଅଛି, ମୁଁ ଆପଣଙ୍କୁ କିଛି କହିବିନି, କିନ୍ତୁ ଆପଣଙ୍କ ସାଙ୍ଗକୁ କହିବି ଯେ ତାକୁ ଯାଇକିନା ଟିକେ କହିଦେ ଏମିତି ଏମିତି ହେଇଛି, ମାନେ ଆପଣଙ୍କ ନାଁରେ ଗୋଟେ ଅନ୍ୟ ଜିନିଷ ଖେଳେଇବି କି ଆପଣଙ୍କ ଅଫିସରେ ଆପଣ ମୋ କଲିଗମାନଙ୍କୁ କହିବେ ଏ ଲୋକଟା ଭଲ ନୁହେଁ, ତାହେଲେ ସେଇଟା ବି ମୁଁ ରାଗ ବୋଲି ଦେଖେଇଲି। ତ କେମିତି ଜଣେ ରାଗ ଦେଖାଉଛି, ତା ମନର ଭାବନା କେମିତି ଆସୁଛି, ଜଣେ ଜଣଙ୍କୁ ମର୍ଡ଼ର କରୁଛି କି ମାରିବାକୁ ଚାହୁଁଛି କି ବୁଲେଇକି ମାରିବାକୁ ଚାହୁଁଛି ପାସିଭଲି, ସେଇଟା ତା ଆମର ମନ ଉପରେ ନିର୍ଭର କରୁଛି।
ଏବେ ଢେଙ୍କାନାଳର ଗୋଟିଏ ଘଟଣା ଆସିଛି ନ୍ୟୁଜ୍ରେ, ଭାରି ଚର୍ଚ୍ଚିତ ହେଇଥିଲା ଯେ ଆଉ ଗୋଟିଏ ଝିଅର ଆଉ ଗୋଟିଏ ଝିଅ ସହିତ ସମ୍ପର୍କ ଅଛି, ଆଉ ତାପରେ ତା ସ୍ୱାମୀକୁ ସେ ହତ୍ୟା କରୁଛି। ତେଣୁ ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଦିଅନ୍ତି। ପରକୀୟା ପ୍ରୀତି ପାଇଁ ବହୁତ ହତ୍ୟାକାଣ୍ଡ ହେଉଛି। ଏଇଠି କିନ୍ତୁ ଯେଉଁ ଆଗ୍ରେସନ୍ ଆସେନି, ଏଇଠି କିଛି ପାଇବା ଲୋଭରେ ଆଉ ଜଣକୁ ଦୂରେଇ ଦିଅନ୍ତି ମଣିଷ। କ'ଣ ପାଇଁ ଏମିତି ହୁଏ?
ଆପଣଙ୍କ ଭିତରେ ଦୁଇଟା ଜିନିଷ ଆସିଗଲା। ଗୋଟେ ହେଉଛି ପ୍ରେମ। ପ୍ରେମଟା ବି ହେଉଛି ଗୋଟେ ପୁରୁଷର ପୁରୁଷ ପ୍ରତି ପ୍ରେମ, ଆପଣ କହିଲେ ଝିଅର ଝିଅ ପ୍ରତି ପ୍ରେମ କିମ୍ବା ପୁରୁଷର ଝିଅ ପ୍ରତି ପ୍ରେମ। ପ୍ରେମ କେତେବେଳେ ହେଇପାରେ? ଯେତେବେଳେ ମ୍ୟାରେଜଟା ଲମ୍ବା ଚାଲିବା ପାଇଁ ଏଇ ଫିଜିକାଲ, ଇମୋସନାଲ, ସ୍ପିରିଚୁଆଲ, ଇଣ୍ଟେଲେକ୍ଚୁଆଲ ଏବଂ ଯେଉଁଟା ମାନସିକତା, ସବୁ ଲଭ୍ ଦରକାର। ତେଣୁକରି ଜଣେ ଜଣଙ୍କୁ ଭଲ ପାଇପାରେ, ଭଲ ପ୍ରେମ ହେଇପାରେ, ପ୍ରେମ ଭାଙ୍ଗିପାରେ, ପୁଣି ସେଇ ଲୋକଟା ପ୍ରତି ଆଉଥରେ ପ୍ରେମ ହେଇପାରେ। ସେଇଟା କହୁ ଆମେ ଲଙ୍ଗ ଟର୍ମ ଲଭ୍। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ବାହାରିଲା ପୂର୍ବରୁ ହଗ୍ କରୁଥିବେ, କୁଣ୍ଢେଇ ଧରୁଥିବେ, ପୁଣି ଆସିଲା ପରେ କୁଣ୍ଢେଇଥିବେ, ଆଉ କିଛି ଦରକାର ନାହିଁ, ଟଚ୍ ହେଲା, ସେଠି ଅକ୍ସିଟୋସିନ୍ ହେଲା, ଲଙ୍ଗ ଟର୍ମ ଲଭ୍ ହେଲା, ତାହେଲେ ସେଇ ରିଲେସନସିପ୍ଟା ବେଶୀ ଦିନ ଚାଲେ। ଆପଣଙ୍କ ପିଲାବେଳେ ଲଭ୍ କରିଛନ୍ତି ନା ନାହିଁ? ମୁଁ କାହିଁ କହିଲି, ଆମ ବେଳେ ଲଭ୍ କେମିତି ହୁଏ ନା, ଆମେ ଲଭ୍ କରୁଥିଲୁ, ଆମେ ବ୍ରେକଅପ୍ ବି ଆମେ କରୁଥିଲୁ, କିନ୍ତୁ ଆମେ କହୁନଥିଲୁ ନିଜ ଆଡୁ।
ଚିଠି ଲେଖିକି ନିଜେ ଛିଡ଼ା ହେଇଯିବ। ନିଜେ ନିଜେ ଲେଖିକି କାହାକୁ ନ ଦେଇକି ନିଜେ ନିଜେ ଛିଡ଼ା ହେଇଥିବ, ଏସବୁ ଜିନିଷ ଗୁଡା।
କିନ୍ତୁ ଆଜିକାଲି ପିଲା ଗୋଟେ ଲଭ୍ କଲା ମାନେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ କହିଦେଉଛନ୍ତି ନା, ସେଠୁ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି ତ ପୁଣି ଲଭ୍ ବ୍ରେକଅପ୍ ହେଇଯାଉଛି। ଆପଣ ଚିଠି ବୋଧେ ଚିରିଛନ୍ତି ବହୁତ ଥର। କେତେ
ବହୁତ ଥର ନାହିଁ, ଅଳ୍ପ ଥର।
ଆପଣ ମ୍ୟାଡମ୍ ଜାଣିଛନ୍ତି ତ
ଏବେ ନ ଜାଣିଥିଲେ ଆଟଲିଷ୍ଟ ଜାଣିଯିବେ। ଏଇଟା ହୁଏ ସମସ୍ତଙ୍କର ସ୍କୁଲ ଜୀବନରେ ବା କଲେଜ ଜୀବନରେ, ଆପଣ ତାରୁଣ୍ୟରେ, ଯୌବନରେ କିଏ ନା କିଏ ଭଲ ଲାଗେ, ଆପଣ କହିପାରୁନଥିବେ, ଆପଣ କିଛି ଲେଖୁଥିବେ, ନିଜେ ଚିରି ଦେଉଥିବେ, ଦେଇପାରୁନଥିବେ। ଏଇଟା ହୁଏ ସମସ୍ତଙ୍କ ଜୀବନରେ। ଆପଣଙ୍କର ବି ସେମିତି କିଛି ଅନୁଭୂତି ଥିବ।
ଝିଅ ଗୁଡ଼ା ଛୋଟ ଯେତେବେଳେ ଆସନ୍ତି, ତାଙ୍କୁ ଯେତେବେଳେ ପଚାରେ ଯେ ତୋ ସବୁଠାରୁ ଭଲ ମାନେ କେମିତି ଚାହୁଁଛୁ ବର, ସେ କହିବ ବାପା ଭଳିଆ ହେଇଥିବ। ତା ପାଇଁ ବାପା ହେଉଛି ସବୁଠାରୁ ହ୍ୟାଣ୍ଡସମ୍ ଲୋକ। ଆଉ ଗୋଟେ ପୁଅ କହିବ ମା ହେଉଛି ସବୁଠାରୁ ପୃଥିବୀର ସୁନ୍ଦରୀ ଝିଅ, ଏଇଭଳିଆ ମୋତେ ମିଳୁ। କେତେବେଳେ କିନ୍ତୁ ଆଉ ଟିକେ ବଡ଼ ହେଇଯିବେ, ସ୍କୁଲ କେତେବେଳେ କଲେଜ ଯିବେ, ସେତେବେଳେ କହିବେ ନାହିଁ, ପ୍ରେମଟା ବୋଧେ ଆଉ କୁଆଡ଼େ କ'ଣ ହେଇପାରେ, ଆଉ ଟିକେ ଦୂରକୁ ଗଲେ ଆଉ ଟିକେ ବେଶୀ ପ୍ରେମ ହେବ। ଯେତେ ବୟସ ବଢ଼ିବ, ଯାହା ସାଙ୍ଗେ ସେତେ ରହିବେ, ପ୍ରେମଟା ସେତେ ବଢ଼ି ବଢ଼ି ଯିବ, କିନ୍ତୁ ଏକାଠି ରହିବା ଦରକାର।
ଗୋଟେ ଆମେ ମାନସିକ ଚିନ୍ତା ଓ ଅବସାଦ ଭିତରକୁ ଯାଉ, ଦୁଃଖ ଭିତରକୁ ଯାଉ। ସବୁ ଚିନ୍ତା, ସବୁ ଦୁଃଖ ମାନସିକ ରୋଗ କି?
ମାନସିକ ରୋଗ ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ। ଯେତେବେଳେ ଆମର ସୋସିଆଲ ଅକୁପେସନାଲ ଇମ୍ପେୟାରମେଣ୍ଟ, ସାମାଜିକ ବୃତ୍ତିଗତ ଜୀବନରେ ହ୍ୟାମ୍ପର ହେଉଛି ବା ଅସୁବିଧା ଘଟୁଛି, ସେତେବେଳେ ଆପଣ ମାନସିକ ରୋଗ କାଉନସିଲିଂ ପାଇଁ ଯାଆନ୍ତୁ, ଚିକିତ୍ସା ପାଇଁ ଯାଆନ୍ତୁ, ନହେଲେ ଏମିତି କାହାର ଟେନସନ୍ ନାହିଁ। ଆପଣ ଦେଖିଛନ୍ତି ଯେତେବେଳେ ଫାର୍ଷ୍ଟ ଟାଇମ୍ ଷ୍ଟେଜରେ ବକ୍ତୃତା ପିଲାବେଳେ ଦେଇଥିବେ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଇଥିଲି, ମୋର ମନେ ଅଛି, ମୁଁ ଗଲି ଷ୍ଟେଜ୍ ଉପରକୁ ଗଲି, ପଙ୍ଖାକୁ ଦେଖିଲି, ଆଉ ତାପରେ ଆଉ ତାପରେ ତ ସରିଗଲା।
ଝାଳ ବାହାରିଯାଏ, ଗୋଡ଼ ହାତ ଥରିଯାଏ।
ମୁଁ କିନ୍ତୁ ସ୍କୁଲରେ ସବୁବେଳେ ବକ୍ତୃତା ଦେଉଥିଲି, ଏଇଟା ଇଣ୍ଟର ସ୍କୁଲ କମ୍ପିଟିସନ୍ ଥିଲା। କିନ୍ତୁ ଜଣେ ସ୍କୁଲର ଦିଦି ହଠାତ୍ ଆସିକି କହିଲେ, ନାଇଁ ନାଇଁ, ତୁ କହୁନୁ ତ ବଢ଼ିଆ କହୁ, କିଛି ଅସୁବିଧା ନାହିଁ, ବେଷ୍ଟଟା ମାନେ ବେଷ୍ଟ କହିବ। ସେ ସେଇଠୁ ଗୋଟେ ସାହସ ଆସିଯାଏ। ଆଉ ଜଣେ କନଫିଡେନ୍ସ ଦେଇଦେଲା, ତାମାନେ ଏଇ ବି ଗୋଟେ ପ୍ରକାର କାଉନସିଲିଂ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଲି, ପାଇଲିନି। ଆମ ଗାଁର ଜଣେ ମାଉସୀ ସେ ଆସିଥିଲେ, ମୁଁ ସେ ବୁଝିଲେନି, ସେ ଖାଲି ଭାବୁଛି, ମାନେ ସେ କିଛି ପାଠ ବି ବେଶୀ ପଢ଼ିନାହାନ୍ତି, କ'ଣ କାହିଁ ମନ ଦୁଃଖ କରି ବସୁ, ଆକୁ କ'ଣ କହିବି, ଇଏ କ'ଣ ଜାଣିଥିବେ, ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବି, ଇଏ କ'ଣ କହିବେ, ସେ ତ ଅ ଆ ଠିକ୍ ସେ କହିପାରୁନାହାନ୍ତି। ତୁ ଜାଣିନୁ, ତୁ ମୋ ପିଲାଦିନୁ ଶୁଣିଛି ତୁ କେତେ ଇଣ୍ଟେଲିଜେଣ୍ଟ, ଚାଲାକ। ହନୁମାନ ଜାଣିଛୁ ତ ଉଡ଼ି ପାରୁନଥିଲେ, ତାଙ୍କୁ ଯେତେବେଳେ କହିଲେ ଯେ ନାଇଁ ତୁ ଲଙ୍କାକୁ ଉଡ଼ିକି ଯାଇପାରିବୁ, ସେତେବେଳେ ସେ ତା ଶକ୍ତିଟା ଜାଣିପାରିଲେ। ବା ସେଇଟା ମୋତେ ପାଉଛି ଯେତେବେଳେ କହିଲେ, ସେ କ'ଣ ଜାଣିଥିବେ ହନୁମାନ କମ୍ପ୍ଲେକ୍ସ କ'ଣ। ହନୁମାନ କମ୍ପ୍ଲେକ୍ସ ମାନେ ଏଇଟା ଆମେ କାଉନସିଲିଂ ଗୋଟେ ଟ୍ରେନିଂ ଦିଆଯାଏ ଯେ ନିଜର ଭିତରେ ଯେଉଁଟା ଇନର ଷ୍ଟ୍ରେନ୍ଥ ଅଛି, ଯେଉଁଟା ବାହାରକୁ ନିଜେ ଜଣେଇ ପାରିବ, ସେଇଟା ହେଉଛି କାଉନସିଲିଂ।
କିଛି ଲୋକ ଅଧିକ ଚିଡ଼ଚିଡ଼ା ହୁଅନ୍ତି, ରାଗି ଯାଆନ୍ତି, ସମୟ ଚକ୍ରରେ କିଛି ଅଘଟଣ ଘଟେଇ ଦିଅନ୍ତି, ହାତ ଉଠେଇ ଦିଅନ୍ତି, କିଛି ବାଡ଼େଇକି ଭାଙ୍ଗି ଦିଅନ୍ତି। ଏସବୁ ଜିନିଷ ଗୁଡ଼ାକ କାହିଁକି ଆସେ?
ଇମ୍ପଲ୍ସ କଣ୍ଟ୍ରୋଲ ଡିସଅର୍ଡର ବୋଲି ତାକୁ କୁହାଯାଏ। ଜଣକ ରାଗଟା ମନ ଭିତରେ ରହି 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 ଆସିଛି, କୁଆଡ଼ୁ ତ ଗୋଟେ ବାହାରିବ। ବାହାରିବ କେମିତି? ନିଜ ଶରୀର ଭିତରୁ ବାହାରିବ କିମ୍ବା ବାହାରକୁ ବାହାରିବ। ଜଣେ ଯେମିତି ଏବେ ମହିଳା ଜଣେ ଆସିଥିଲେ, ମୋତେ କହିଲେ, ମୁଁ 12 ବର୍ଷ ହେଲା ତ ପେଟ ତ ଗ୍ୟାସ୍ ହେଉଛି, ପୁରା ପେଟ ଜଳୁଛି ପଡ଼ୁଛି, କିଛି ତ ଜଣାପଡ଼ୁନି। ଆଉ କହିଲି, 12 ବର୍ଷ ଆଗରୁ କିଛି ଗୋଟେ ଘରେ ଇମ୍ପୋର୍ଟାଣ୍ଟ ଆପଣଙ୍କ ହେଇଥିଲା ଘଟଣା? ନାଇଁ ମ, ସେମିତି କିଛି ନାହିଁ, ମୋର କିଛି ଟେନସନ୍ ନାହିଁ। ମୁଁ କହିଲି, 12 ବର୍ଷ ଆଗରୁ କିଛି ହେଇଥିଲା? ନା, କିଛି ନାହିଁ, ମୋ ବାହାଘରଟା ହେଇଥିଲା। ତେଣୁ ବାହାଘରଟା ବି ତାଙ୍କ ପାଇଁ ଟେନସନ୍, ବାହା ନ ହେବା ବି ଟେନସନ୍, ଛୁଆ ନ ହେବା ଟେନସନ୍, ଛୁଆ ହେଇଗଲେ ବି ଟେନସନ୍। ନାଇଁ, ଆପଣଙ୍କ ପାଖରେ ଯଦି ଟଙ୍କା ନଥିବ ସେ ବି ଗୋଟେ ଟେନସନ୍, କିନ୍ତୁ ହଠାତ୍ 10 କୋଟି ଲଟେରୀ ବାହାରିଯିବ, ସେ ବି ଟେନସନ୍, କେମିତି ଖର୍ଚ୍ଚ କରିବି।
ସେ ବି
ଏଇଟା ହେଉଛି ମନ ଭିତରେ ରହିଲା, ସେଠୁ କ'ଣ ହବ ନା ଗୋଡ଼ ବିନ୍ଧିବ, ପେଟ କାଟିବ, ଇଏ କରିବ। ସେଇଟା ଯେତେବେଳେ ବାହାରକୁ ଆସିବ, ମୁଁ ହଠାତ୍ କ'ଣ କରିବି? ରାଗଟାକୁ ଆପଣ ଗାଳି ଦେଇଦେବି କି ମନ ଭିତରେ ଗୋଟେ ଚିନ୍ତାଟା ଏତେ ବାରମ୍ବାର ଆସୁଛି, ମୋ ହାତଟାକୁ ମାରିଦେବି, କେଉଁଠି ଗୋଟେ ବାଡ଼େଇଦେବି, କ'ଣ ଗୋଟେ କରିଦେଲି, ମୋ ରାଗଟା ସେଇଠୁ ବାହାରିଗଲା। କିନ୍ତୁ ବହୁତ ଲୋକ ସେଇଟା ମନେ ମନେ କରନ୍ତି, ଆକ୍ଚୁଆଲି ବି କରନ୍ତି, ମନ ଭିତରେ ରାଗଟା ଦବେଇ ଦିଅନ୍ତି, ଆଉ କେତେଟା ଲୋକ ଧରା ପଡ଼ିଯାଆନ୍ତି।
ଆଚ୍ଛା, କ'ଣ କରିବା ଦରକାର? ମନେକର ଆପଣଙ୍କ ଭିତରେ ରାଗଟା ଅଛି, ତାକୁ ବାହାର କରିବା ଦରକାର ନା ଭିତରେ ଚପେଇ ଦେବା ଦରକାର?
ଆଗ୍ରେସନ୍ ସବୁବେଳେ ବାହାରକୁ ବାହାରିବା ଦରକାର, କିନ୍ତୁ କେମିତି ବାହାରିବ? ମନେକର ଗୋଟେ ଆପଣ ଯୁଦ୍ଧରେ ଯାଉଛନ୍ତି, କଳା ଘୋଡ଼ାଟେ ଧରିକି ଦୌଡ଼ୁଛନ୍ତି, ଆପଣଙ୍କ ଭିତରେ କ'ଣ ଅଛି? ରାଗଟା ଅଛି। ଘୋଡ଼ାଟାକୁ ଯଦି ଆପଣ ନ ବାହାର କରିବେ, ମାନେ ଯଦି ମୁଁ ଅଟକେଇ ଦେବେ, କ'ଣ ହେବ? ଯେତେ ଜୋରରେ ଦୌଡ଼ିକି ଯାଉଥାଉ, ଘୋଡ଼ାଟାକୁ ଅଟକେଇ ଦେଲେ ପଡ଼ିଯିବ ନା ନାହିଁ? ତେଣୁକରି ରାଗଟାକୁ ଆମେ କାମ ହେଲା ସଠିକ୍ ଡିରେକ୍ସନରେ ନେଇଯିବେ। ନାଇଁ, ଘୋଡ଼ା ଚଲାଉଛନ୍ତି, ତାକୁ ଟିକେ ବାଁ ପଟକୁ ନେଇଗଲେ ଆଉ ଆକ୍ସିଡେଣ୍ଟ ହେବନି, ଘୋଡ଼ା ସେଇ ସ୍ପିଡ଼ରେ ଯିବ।
ତ ଆପଣ ପରାମର୍ଶ କ'ଣ ହବ ଯେ ଯୋଉ ଦର୍ଶକମାନେ ଦେଖୁଛନ୍ତି, ହଠାତ୍ ରାଗ ତ ସମସ୍ତଙ୍କ ଭିତରେ ଅଛି, ହଠାତ୍ କୌଣସି ନା କୌଣସି କାରଣରୁ ରାଗୁଛନ୍ତି, ତ ସେ ସମୟରେ ସେ କ'ଣ କରିବା ଦରକାର? ରାଗଟାକୁ କେମିତି ପ୍ରଶମିତ କରିବେ?
ସବୁଠାରୁ ସିମ୍ପଲ ଉପାୟ ହେଲା ଡାଇଭର୍ଟ କରିଦେବେ। ଡାଇଭର୍ଟ କରିଦେବେ, ମୋତେ ଯେଉଁ ଜିନିଷଟା ଭଲ ଲାଗେ। ବହୁତ ଜଣ କହନ୍ତି, ମୁଁ ପା ଏତେ ରାଗୁଛି, ତାକୁ କହିଛି ମୋ ପିଲାଟାକୁ ମେଡ଼ିଟେସନ୍ କର, ଯୋଗ କର, ରାଗ ଶାନ୍ତ ହେଇଯିବ। ଆରେ ତାକୁ ପସନ୍ଦ ନାହିଁ, ତାକୁ ଇଚ୍ଛା ହେଉଛି ଗୀତ ଶୁଣିବାକୁ, ରୋମାଣ୍ଟିକ୍ ଗୀତ ଶୁଣିବାକୁ, ସେଠି ସେ କରିକି ରିଲାକ୍ସ ହେବ। ତ କିଛି ଜଣ କହନ୍ତି ନିଶ୍ୱାସ ଦେ, ଚାରିଥର ନେବ, ନିଶ୍ୱାସ ଛାଡ଼ିବ, ଏମିତି ବିଭିନ୍ନ ପ୍ରକାର ଏକ୍ସରସାଇଜ ଅଛି।
ନା, ଇନହେଲ୍ କର, ଏକ୍ସହେଲ୍ କର, କଲେ ହେଇଯିବ।
ଏକ୍ଜାକ୍ଟଲି। କିନ୍ତୁ ମୋତେ ସେଇଟା ଭଲ ଲାଗେ ନା, ମୁଁ କାହିଁ କରିବି?
ଆଚ୍ଛା, ଆଉ କିଛି କିଛି ପରାମର୍ଶ ଦିଅନ୍ତି ଯେ କିଛି ସଂଖ୍ୟାକୁ ଆପଣ ଓଲଟା ଗଣିବେ, ଧରନ୍ତୁ 10, 9, 8, 7 ଏମିତି ଗଣି ଗଣି ଯିବେ, ମାଇଣ୍ଡ ଡାଇଭର୍ଟ ହବ ଆପଣଙ୍କର। କିଛି କୁହନ୍ତି କିଛି ଗୋଲି ଧରିକି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଫିଙ୍ଗିବା ପାଇଁ ଚେଷ୍ଟା କରିବେ, ତ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିବେ, ପ୍ରକୃତରେ ଥାଏ?
ହଁ, ଡାଇଭର୍ଟ କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ କେବେ ଓଲଟା ଗଣିଛନ୍ତି, ଗୋଲି ପକେଇଛନ୍ତି?
ଓଲଟା ଗଣିଛି, ଗୋଲି ପକେଇନି।
ଯୋଉ ଲୋକଟାକୁ ଯାହା ଭଲ ଲାଗେ ସେଇଟା କରିବ। ଆମେ ଯେ ଜବରଦସ୍ତି କରିବା ଓଲଟା ଗଣ, ସେଇଠି ଗୋଟେ ସେ ସେତେବେଳେ ଗୋଟେ ଗୋଲି ରଖିକି ବସିଥିବ, ସେ ସେଠୁ ଭାବିବ କୋଉଠି ମୁଁ ମାରିବି।
ଆଜ୍ଞା, ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ହାଉସ୍ ୱାଇଫ୍ ଯିଏ ହେଇଥିବେ, ଘର ଭିତରେ ଥିବେ, ସିଏ ଚାହୁଁଥିବେ ଯେ ମୁଁ ଘରରେ କାମ କରିକି ପିଲାଙ୍କ ଜଞ୍ଜାଳ କରିକି ହାଲିଆ ହେଇକି ଅଛି, ଥକା ହେଇକି ଅଛି, ମୋ ସ୍ୱାମୀ ଯେତେବେଳେ ଆସିବେ ଟିକେ ମୋ କଥା ବୁଝିବେ। ହଜବେଣ୍ଡ ଚାହୁଁଥିବ ଯେ ମୁଁ ଅଫିସରେ କାମ କରି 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 ଘରକୁ ଫେରୁଛି, ଥକା ହେଇଛି, ୱାଇଫ୍ ମୋ କଥା ବୁଝିବ। ତ ସେଇଠି ଗୋଟେ କୋଉଠି ନା କୋଉଠି ଗୋଟେ ମାନସିକତା ମିଶେନି, ଆଉ ପ୍ରତି ପରିବାରରେ ଏହାକୁ ନେଇ ଟିକେ ଖିଟମିଟ ହୁଏ, ମାନସିକ ବିରୋଧାଭାସ ଗୋଟେ ଆସେ। ତ ପ୍ରକୃତରେ କ'ଣ ହବା ଦରକାର, ଫ୍ୟାମିଲିଟା କେମିତି ଖୁସିରେ ରହିବ?
ପୁରୁଷଟା ହଉ ବା ସ୍ୱାମୀ ହଉ, ସ୍ତ୍ରୀ ହଉ, ଆମ ପାଖକୁ ଆସନ୍ତି ମାନେ ଚିନ୍ତା, ମାନସିକ ଚିନ୍ତା ବା ଡିପ୍ରେସନ୍ ଅଛନ୍ତି। ଫିମେଲକୁ ଦେଖିଲେ ବା ସ୍ତ୍ରୀ ଲୋକଙ୍କୁ ଦେଖିଲେ ମୁଁ ଖୁସି ହେଇଯାଏ। ନା, ଆପଣ ଭାବୁଛନ୍ତି ସ୍ତ୍ରୀ ଲୋକକୁ ଦେଖିଲେ ଖୁସି ହେବା ସ୍ୱାଭାବିକ ପୁରୁଷ ବୋଲି? କାହିଁକିନା ସ୍ତ୍ରୀ ଲୋକଙ୍କୁ ଭଗବାନ ଏମିତି ଦେଇଛନ୍ତି, ସେ ଗୋଟେ ଟାଇମ୍ରେ ମଲ୍ଟିପୁଲ୍ କାମ କରିଦେବେ। ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ପ୍ରୋବ୍ଲେମଟା ହେଉଛି, ଜଷ୍ଟ ସେୟାର କରିଦେବେ ଯଦି, 50% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେକୌଣସି ଝଗଡ଼ା ହଉ, ଆପଣ କହୁଛନ୍ତି ସ୍ତ୍ରୀ ରହୁଛି ଘର ଭିତରେ।
ନାଇଁ, ମୁଁ ଏଠି ଝଗଡ଼ା କଥା କହୁନି, ଏଠି ଆଶା ଆଉ ଅପେକ୍ଷାର କଥା କହୁଛି। ସ୍ୱାମୀର ସ୍ତ୍ରୀ ପ୍ରତି ବା ସ୍ତ୍ରୀର ସ୍ୱାମୀ ପ୍ରତି ଯୋଉ ଆଶାଟା ରହେ, ଯଦି ସେଇ ଆଶାଟା ଠିକ ଠାକ ହେଇପାରିଲାନି ପୂରଣ, ତାହେଲେ ଗୋଟେ ମାନସିକ ଡିଷ୍ଟର୍ବାନ୍ସ ଆରମ୍ଭ ହୁଏ।
ସ୍ୱାମୀ ସ୍ତ୍ରୀ ପାଇଁ କାହିଁ, ବାପାର ପୁଅ ପାଇଁ, ପୁଅର ବାପା ମାଆଙ୍କ ପାଇଁ, ଫ୍ୟାମିଲି ପାଇଁ, ନିଜର ସାଙ୍ଗ ପାଇଁ, ସମସ୍ତଙ୍କ ପାଖେ କିଛି ନା କିଛି ସମସ୍ୟା ଅଛି। ଆଉ ସମସ୍ତେ ଭାବନ୍ତୁନି କି 100% ଠିକ୍ ନୁହେଁ। ଆମେ ଯଦି ସମସ୍ତଙ୍କ ଚିନ୍ତା ରହୁଛି, ମୁଁ ଆଉ 70-80% ରୋଗୀ ମାନେ ନର୍ମାଲ।
ଆପଣ ଦେଖିବେ ଗୋଟେ ପରିବାରରେ, ପ୍ରାୟତଃ ପରିବାରରେ ପୁଅଟି ବାହା ନହେଲା ପର୍ଯ୍ୟନ୍ତ ସବୁକିଛି ଠିକଠାକ ଚାଲିଥାଏ, ଆଉ ପୁଅଟି ବାହା ହେଇକି ଆସିଲା ପରେ ବା ନୂଆ ବୋହୂଟିଏ ଝିଅଟିଏ ଘରକୁ ଆସିଲା ପରେ ଡିଷ୍ଟର୍ବାନ୍ସ ହୁଏ। ଅନେକ କ୍ଷେତ୍ରରେ ଶାଶୁ ବୋହୂ ଭିତରେ ଦୁଇ ଜଣ ମହିଳା ପରସ୍ପରକୁ ଗ୍ରହଣ କରିପାରନ୍ତିନି, ପୁଅଟି ନା ମାର ହେଇପାରେ ନା ସ୍ତ୍ରୀର ହେଇପାରେ। ତ ଏଇସବୁ ଜିନିଷ ଗୁଡ଼ା କାହିଁକି ଆସେ, ଆଉ ସେ ଯେଉଁ ପୁଅଟି ମାନସିକ ଦୁସ୍ଥିତି ଆଉ ସଂଘାତ ଭିତରେ ଗତି କରେ, କାହିଁକି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହୁଏ ବହୁତ ଫ୍ୟାମିଲିରେ?
ଆଉ ସମସ୍ତେ ମହିଳାମାନଙ୍କ ମାନସିକ ଚାପ ଉପରେ ଭାବୁଛନ୍ତି, ଆପଣ ପୁରୁଷ ସ୍ୱାମୀମାନଙ୍କ ମାନସିକ ଚାପ କାହିଁକିନା ଗୋଟେ ମାଟେ, ଆପଣ ଦେଖନ୍ତୁ, ଆଜିକାଲି ଏଇଟା ବେଶୀ ପ୍ରୋବ୍ଲେମ୍ ହେଉଛି।
ଚାପ କଥା ପଚାରିଲି ଆଜ୍ଞା।
ନିଜ ଜୀବନର ସବୁ ଆଶା ଦେଇଦେଲେ ପୁଅକୁ, ପୁଅ ଉପରେ ତାଙ୍କର ଗୋଟେ ପୋଜିସନ୍ କଣ୍ଟ୍ରୋଲ ରହିଲା। ଏବେ କ'ଣ, ଯେତେବେଳେ ସ୍ତ୍ରୀ ଆସିଲା, ତା ସାଙ୍ଗେ ସେୟାର କରିବାକୁ ପଡ଼ିଲା, ସେଇ ପ୍ରେମଟା, ଲଭ୍ଟା ସେୟାର କରିବାକୁ ପଡ଼ିଲା। ଆପଣ ଯେଉଁ ଜିନିଷଟାକୁ ଭଲ ପାଉଥିବେ, ତାକୁ ସେୟାର କରିବାକୁ ଆପଣ ଭଲ ଲାଗିବ? ମାନେ ଆପଣ ଗୋଟେ ଛୋଟ ଏକ୍ସପେରିମେଣ୍ଟ କହୁଛି। ଗୋଟେ ମୂଷାକୁ ରଖାହେଲା ଦୁଇଟା ଗୋଟେ ଜନ୍ତା ଭିତରେ, ତାକୁ ଗୋଟେ ଜନ୍ତାରେ କରେଣ୍ଟ ଦିଆହେଲେ ସେ ଆର ଜନ୍ତାକୁ ଡେଇଁ ପଡ଼େ, ସେପଟେ କରେଣ୍ଟ ଦେଲେ ଏ ଜନ୍ତାକୁ ଡେଇଁ ପଡ଼େ। ତାପରେ କ'ଣ ହେଲା, ଦୁଇଟାକୁ ଜନ୍ତାରେ କରେଣ୍ଟ ଦେଇଦେଲେ, ସେଠି ସ୍ୱାମୀର ଅବସ୍ଥା ଦୁଇଟା ହାତରେ କରେଣ୍ଟ ଦେଇଦେଲେ ସେ ଆଉ କୋଉଠିକି ଡେଇଁବ? ଆଉ କୁଆଡ଼େ ଡେଇଁ ପାରିବନି। ଅଲ୍ଟିମେଟଲି ସେ କହିବ ନାଇଁ, ଝଗଡ଼ା ହେଇଗଲା, ଆଉ କ'ଣ।
ବହୁତ ଲୋକ ନିଦ୍ରାହୀନତାର ଶିକାର ହୁଅନ୍ତି, ରାତିରେ ନିଦ ହୁଏନି। ଡାକ୍ତର କୁହନ୍ତି, ବିଜ୍ଞାନ କହେ ଯେ 8 ଘଣ୍ଟା, 7 ଘଣ୍ଟା ଅନ୍ତତଃ ସାଉଣ୍ଡ ସ୍ଲିପ୍ ହେବା ଦରକାର, କିନ୍ତୁ 3-4 ଘଣ୍ଟା ପର୍ଯ୍ୟନ୍ତ ବି ଆମେ ଶୋଇପାରୁନା ଆଜିକାଲି ସମୟରେ। ତ ସେଟା କାହିଁକି ହୁଏ ଆଉ ସେଥିରୁ କେମିତି ଜଣେ ରକ୍ଷା ପାଇପାରିବ?
ଯେତକ ଲୋକ ଆଜିକାଲି ଔଷଧି ନିଦ୍ରାହୀନତା ପାଇଁ, ଯେତେବେଳେ ମୁଁ ମାନେ ପୁରୁଣା କଥା କହୁଛି, ନିଦହୀନତା ମାନେ ପ୍ରକୃତ ନିଦ୍ରାହୀନତା ଯୋଗୁଁ ଆସୁଥିଲେ। ଏବେ ହେଉଛି କ'ଣ କହୁଛ, ଯେତେବେଳେ ନ ଶୋଉଛ କ'ଣ କରୁଛ? ନା ମୋବାଇଲ ଦେଖୁଛୁ। ତା ଛଡ଼ା ନର୍ମାଲ ଏମିତି ହେଲା ଯେ ନିଦ ମାନେ ଆପଣ ଇଭିନିଂ ପରେ ଚା କଫି ପିଅନ୍ତୁନି, କି ଉତ୍ତେଜନାପୂର୍ଣ୍ଣ ଗୀତ ଶୁଣନ୍ତୁନି, କି ସେମିତିଆ ମାନେ ଫିଲ୍ମ ଦେଖନ୍ତୁନି, କିମ୍ବା କିଛି ଯେଉଁ ଡ୍ରଗ୍ସ, ଆଲକୋହଲ, ଏଗୁଡ଼ା ସବୁ ନିଦ୍ରାହୀନତା କରିପାରେ। ମନଟାକୁ ଶାନ୍ତ ରଖିବେ, ବେଡ଼ଟାକୁ କେବଳ ବେଡ଼ରେ ହିସାବ କରନ୍ତୁ। ବହୁତ ଲୋକ କ'ଣ କରନ୍ତି ନା, ସେଇ ଖଟରେ ଶୋଇବେ, ସେ ଖଟ ଉପରେ ଟିଭି ଦେଖିବେ, ସେଇ ଖଟରେ ଖାଇବେ, ସେ ସବୁ କରିବେ। ତାର ବେଡ଼ଟା ହେଇଛି କେବଳ ଶୋଇବା ପାଇଁ। ଆପଣ ଜଷ୍ଟ ଦେଖିବେ, ଆପଣ ସୋଫା ଉପରେ ବସିଥିବେ, କିଛି ନିଦ ଲାଗୁନଥିବ, ବେଡ଼ରେ ଆସି ପଡ଼ିଗଲା ଧଡ଼କି ଶୋଇପଡ଼ିବେ। ଆଉ ସେଇ ପୁରୁଣା ତକିଆ ଯଦି ହେଇଯିବ, ଆପଣ ଆହୁରି ବଢ଼ିଆ ନିଦ ହବ। ହୋଟେଲରେ, 5 ଷ୍ଟାର ହୋଟେଲରେ ଆପଣ ନିଦ ହବନି।
ନିଦ ହବନି।
ସେଇ ପୁରୁଣା ତକିଆ ସେଇଠି ଯଦି ଆପଣ
ଏଇଟା କାହିଁକି ହୁଏ? ଜାଗା ଚେଞ୍ଜ ହେଲେ ନିଦ ହୁଏନି?
ଆପଣ ସେ କଣ୍ଡିସନିଂ ହେଇଯାଇଛି ମନଟା ଭିତରେ, ଆମ ମାନେ ବହୁତ କଣ୍ଡିସନ ହେଇଯାଇଛି ଯେ ଏଇ ଜାଗା, ଏଇ ରୁମ୍ରେ ମୁଁ ରହିଲେ ଏଇ ଜିନିଷଟା ମୋର ନିଜ ନାହିଁ। ତେଣୁ ଆକଷ୍ଟମ ହେଇଯାଏ, ମାଇଣ୍ଡ ବି ସେଇ ଅନୁସାରେ ଆକଷ୍ଟମ କରିଯାଏ, ଅଚେତନ ମନଟା ଚେତନ ମନକୁ ଆସିଯାଏ। ସେଥିପାଇଁ ନିଦ ଠିକ୍ ଭାବେ ହେଇଯାଇପାରିବ। ଗୋଟେ ସାଧାରଣ ହେଉଛି, ପିଲାମାନେ ଆସିକି କହୁଛନ୍ତି ମେମୋରି ଲସ୍ ହେଉଛି, ଆଜ୍ଞା କ'ଣ ଗୋଟେ ମେମୋରି ମେଡ଼ିସିନ ଦିଅନ୍ତୁ ଆମକୁ, ସାଙ୍ଗେ ସାଙ୍ଗେ ଯେମିତି ମନେ ରହିବ। କିନ୍ତୁ ତାର ମୁଖ୍ୟ କାରଣ ହେଉଛି ଠିକ୍ସେ ଶୋଉନାହାନ୍ତି, ରାତିରେ ଡେରିରେ ଏତେ ମୋବାଇଲ ଦେଖୁଛନ୍ତି, ଡେରିରେ ଉଠୁଛନ୍ତି, ତାଙ୍କ ମନଟା ରହିଲା ସେଠି, କନସନ୍ଟ୍ରେସନ୍ କେଉଁଠି ଆସିବ, ଆଟେନସନ୍ କେଉଁଠି ଆସିବ?
ନା, ଏଇଟା କେବଳ ଛୋଟ ପିଲାଙ୍କ କଥା ଛାଡ଼ି ଦିଅନ୍ତୁ, ବଡ଼ମାନେ ମଧ୍ୟ କିଛି ଭୁଲି ଯାଆନ୍ତି। ଆମେ ବି ଯେଉଁମାନେ ନିତିଦିନ କାମରେ ଅଛେ, କିଛି କିଛି ଜିନିଷ ଆମେ କିଛି ନାଁ ଭୁଲି ଯାଉ। ଆପଣ ଫୋନ୍ କରିଥିବେ, ଫୋନ୍ କରିବା ପାଇଁ ଲୋକର ଚେହେରାଟା ଆପଣଙ୍କର ମନେ ଥିବ, କିନ୍ତୁ ତା ନାଁଟା ମନେ ପଡ଼ୁନଥିବ ଯେ ମୁଁ କାହାକୁ କଲ୍ କରିବା ପାଇଁ ଚାହୁଁଛି ବା କାହା ନମ୍ବର ସର୍ଚ୍ଚ କରିବି। କିଛି ଗୋଟେ ନାଁ ଆପଣ ଭୁଲି ଯାଉଥିବେ, କିଛି କାମ ଭୁଲି ଯାଉଥିବେ। ବହୁତ ସମୟରେ ଭୁଲିଯାଏ ମଣିଷ। ତ ସେଟା କୋଉ ମାନସିକ ଅବସ୍ଥାରେ ଭୁଲେ ଆଉ କ'ଣ ପାଇଁ ଭୁଲେ?
ଗୋଟିଏ ଲୋକ ଗୋଟେ ଟାଇମ୍ରେ 10ଟା କାମ କରିବାକୁ ଚାହୁଁଛି, ଭୁଲିବନି? ମୁଁ ଆପଣଙ୍କୁ ଧର ଗୋଟେ କହିବି ନମ୍ବରଟେ 50, କେତେ 50? ଆପଣ ଦେଖନ୍ତୁ, ବର୍ଷକ ପରେ ଆପଣ ପଚାରିବେ, ଆପଣ ଠିକ୍ ମନେ ରଖିଥିବେ। ଆମେ କନସନ୍ଟ୍ରେସନ୍ ଠିକ୍ସେ କରୁନୁ। ଗୋଟେ ପିଲାଟା ଆସିକି ମୋତେ କହିଲା ଯେ ଆପଣ କନସନ୍ଟ୍ରେସନ୍ ହେଉନି, ମୋତେ ଗୋଟେ ମେଡ଼ିସିନ ଦିଅନ୍ତୁ। ମୁଁ କହିଲି, ମୁଁ 12th କେବେ ପଢ଼ିଥିଲି ଜାଣିଛୁ? ଆଟମିକ୍ ନମ୍ବର କହିପାରିବୁ? ସେ କହିଲା, କ'ଣ ଆପଣ କହିପାରିବେ? ମୁଁ କହିଲି, କହୁଛି, hydrogen, helium, lithium, barium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc. ଆପଣ ଯେଉଁ ଔଷଧଟା ଖାଉଛନ୍ତି ସେ ଔଷଧ ମୋତେ ଦିଅନ୍ତୁ ଆପଣ। ମୁଁ କହିଲି, ଆରେ ବାବୁ, ଏଇଟା ନାଇଁ, ଔଷଧ ଖାଇନି ନାହିଁ।
ଔଷଧ ଖାଏନି, ମନେ
ସେ ମୋତେ ଯୋଉ ମୁଁ ଏଟା ବସିଥିଲି ସେବେ ଆରି ଭଳିଆ ପିଲା ଆସି ଯେଉଁ ପଚାରୁଛନ୍ତି, ମୋ ରିଭିଜନ ହେଇଯାଉଛି, ତାହେଲେ ମନେ ରହିଯାଉଛି, ମୁଁ କିଛି ଔଷଧ ଖାଇବା ଦରକାର ନାହିଁ।
ଗୋଟେ ସିଜୋଫ୍ରେନିଆ ରୋଗ ହୁଏ ଆଉ ସେ ରୋଗଟା ମାନସିକର ଗୋଟେ ବଡ଼ ଦୁଶ୍ଚିନ୍ତା ଜନିତ ରୋଗ ବୋଲି କହନ୍ତି। କ'ଣ ଏ ରୋଗଟା ଆଉ କାହିଁକି ହୁଏ?
ସିଜୋଫ୍ରେନିଆ ହେଉଛି ଗୋଟେ ମାନେ ସନ୍ଦେହ ରୋଗ। ଆପଣ ଦେଖିଥିବେ ବହୁତ ଜାଗାରେ ସ୍ୱାମୀ ସ୍ତ୍ରୀ ଆସିଥାନ୍ତି, ଗୋଟେ ମୁଁ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଉଛି। ସେମାନେ କ'ଣ କରନ୍ତି, ମୋ ସ୍ୱାମୀ ବାହାରକୁ ଗଲା ମାନେ ମୋତେ ତାଲା ପକେଇକି ରଖୁଛନ୍ତି କାହିଁକି? ତାଙ୍କ ଏକ ଚରିତ୍ର ଉପରେ ସନ୍ଦେହ ହେଉଛି, ମୋ ସ୍ତ୍ରୀର ଆଉ ଗୋଟେ କାହା ସାଙ୍ଗେ ସମ୍ପର୍କ ଥିବ। ସେ ସ୍ତ୍ରୀ ଲୋକ ଗୁଡ଼ା ଆସି କାନ୍ଦନ୍ତି, ମୋର କିଛି ନାହିଁ। ଘର ଲୋକ ବି ବିଶ୍ୱାସ କରନ୍ତି ଯେ ନାଇଁ, ୟାର ଗୋଟେ ଥିବ। ଆଉ କେତେବେଳେ ଓଲଟା ବି ଥାଏ, ସ୍ତ୍ରୀ ଭାବୁଥିବ ସ୍ୱାମୀର କାହା ସାଙ୍ଗେ ସମ୍ପର୍କ ଅଛି। ସେ ଯାଇ ଅଫିସ୍ ଗଲା ମାନେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିବେ, ପହଞ୍ଚିଲ, ଆଉ କିଏ ପାଖରେ ଅଛି, କିଏ ଅଛି, ଟିକେ ଭିଡ଼ିଓ କଲ୍ କରି ଦେଖେଇଲ, ଆଉ ଟିକେ ଦେଖାନ୍ତୁ କ'ଣ ଚାଲିଛି ସେଠି, ପାଖରେ କିଏ ଅଛି, ଟିକେ ଫୋନ୍ଟା ଦେଲ। ମାନେ ଛୋଟ ଛୋଟ କ୍ଲୁ କ୍ରସ୍ ଚେକ୍ ମାନେ ପୁରା ତାଙ୍କ ଡାଉଟ୍ ଥାଏ।
କ୍ରସ୍ ଚେକ୍ କରିବା ପାଇଁ।
ସ୍ୱାମୀ କହିବ ବାଧ୍ୟ, ମୁଁ କୁଆଡ଼େ ଯିବିନି, ମୁଁ ରହିବି ଭାଇ, ମୁଁ ଭିଡ଼ିଓ କଲ୍ ଦରକାର ଦେଖା ଯେତେବେଳେ ସନ୍ଦେହ ହୁଏ। ଆଉ କିଛିଟା ଲୋକ ଥାନ୍ତି, ନାଇଁ ମୋ ଖାଇବାରେ ବୋଧେ ବିଷ ମିଶାଇ ଦେଇଛି, ନିଜେ ଘରେ ରୋଷେଇ କରି ଖାଇବେ, ଭାବିବେ ମାନେ ମୁଁ ଖାଇବି ନାହିଁ। ଆଉ କିଛି ଜଣ ଥାଏ ମନକୁ ମନ କଥା ହେବେ, ସନ୍ଦେହ କରିବେ କି ବାଡ଼େଇ ଦେବ, ମାରିଦେବ, ମୋ ବିରୁଦ୍ଧରେ ଲାଗିଛନ୍ତି, ବିଷ ଦେଇଦେବେ। କେତେ ଜଣ ଦେଖି ଆସିକିନା କହିଦେବେ, ନ୍ୟୁଜ୍ ପେପରରେ ବାହାରି ଦେଖିଥିବେ, ସେ ଆସିକିନା ଆଗ କହିବ ଯେ ବୋଉ ତାକୁ ମାରିଦେଲା କାହିଁକି ସ୍ତ୍ରୀକୁ, ନା ସେ ଜାଣିଛି ଯେ ମୋ ଆଉ ଗୋଟେ କାହା ସାଙ୍ଗେ ସମ୍ପର୍କ ଅଛି, ଗୁଣିଆ ବୋଲି ସନ୍ଦେହ କରି ତାକୁ ମାରିଦେଲେ। ଆଉ କିଛି ଜଣ ଶୂନ୍ୟବାଣୀ ହୁଏ, ଆକାଶରେ କିଏ ଗୋଟେ ଡାକି ଦେଉଛି, ହାଲୁସିନେସନ୍ ଯେଉଁଟା କୁହନ୍ତି, ତାକୁ ଲାଗିବ ଯେ କାନ ପାଖରେ କିଏ ଗୋଟେ କହୁଛି ଯା ତାକୁ ମାରିଦେ। ତେଣୁ ଇଏ ଗୋଟେ ରୋଗ, ଯେମିତି ମଧ୍ୟ ମସ୍ତିଷ୍କର ଡୋପାମିନ୍ ବୋଲି ସ୍ନାୟୁ ରସ ଅଛି, ସେଇଟା ବିଶୃଙ୍ଖଳା ହେଲେ ହୁଏ, ତାକୁ ଔଷଧ ଦେଲେ ଆରାମସେ ଭଲ ହେଇପାରିବ।
ମଣିଷ ଡିପ୍ରେସନକୁ କାହିଁକି ଯାଏ ଆଉ ଆଣ୍ଟି ଡିପ୍ରେସାଣ୍ଟ ଯେଉଁ ମେଡିସିନ ଆପଣମାନେ ଦିଅନ୍ତି ସେ ପ୍ରକୃତରେ କାମ କରେ?
ଗୋଟେ ସେରୋଟୋନିନ୍ ବୋଲି ସ୍ନାୟୁ ରସ ଅଛି, ସେଇଟା କମିଗଲେ ହେଉଛି। ତେଣୁ ଆମେ ଯେମିତି ଇନ୍ସୁଲିନ୍ ଦେଇକି ଇନ୍ସୁଲିନ୍ ବଢ଼ଉଛୁ, ସେମିତି ଆଣ୍ଟି ଡିପ୍ରେସାଣ୍ଟ କହିଲା ବେଳକୁ ଲୋକ ଭାବୁଛନ୍ତି କ'ଣ ଗୋଟେ ବଡ଼ ଜିନିଷ ଦେଇଦେଲେ। କିଛି ନାହିଁ, ବ୍ରେନ୍ରେ ସେରୋଟୋନିନ୍ଟା ବଢ଼ଉଛୁ ଆମେ, ତାହେଲେ ଡିପ୍ରେସନ୍ କମିଯିବ। ଏଇଟା ଗୋଟେ ଔଷଧ।
ଆଙ୍ଗଜାଇଟି ଇଏ ବି ଗୋଟେ ରୋଗ?
ହଁ, ଛାନିଆ ହେବାଟା ନର୍ମାଲ ନା। ଜଣଙ୍କ ଏତେ ଭୟ ଲାଗିବ, ଛାତି ଦରଦ ହେବ, ଅଜଣା ଭୟ ବି ଲାଗିବ। କେତେ ଜଣ କ'ଣ କହିବେ, ଯାଇପାରିବେନି ଘରୁ, କହିବେ ଯେ ମୁଁ କାହାକୁ ଗଲାନି, ଗୋଟେ ସାଙ୍ଗଟାକୁ ନେଇକି ଯିବି। ବସ୍ରେ ଗଲାବେଳକୁ ଡରିବେ, ତାଙ୍କ ଛାତି ଦରଦ ହେବ, ଝାଳ ବାହାରିଯିବ।
ଉଚ୍ଚ ଜାଗା ହେଲେ ବି ଠିଆ ହେଲେ ଉଚ୍ଚ ଜାଗା।
ହଁ, ତାକୁ ଫୋବିଆ କହନ୍ତି, ଆକ୍ରୋଫୋବିଆ।
ଫୋବିଆ।
ହାଇଟକୁ
ଲିଫ୍ଟରେ କାହାକୁ ଲିଫ୍ଟ ଫୋବିଆ ଥାଏ।
ଲିଫ୍ଟରେ ଥାଏ। କେତେ ଜଣ ଅନ୍ଧାରକୁ ଡରନ୍ତି, କେତେ ଜଣ ଦେଖିବେ ଭାରି ବଡ଼ ବଡ଼ କଥା କହୁଥିବେ, ଛୁଞ୍ଚି ଗୋଟେ ଦେଖେଇଲେ ଡରିଯିବେ।
ଡରିଯିବେ।
ଇଏ ବି ଗୋଟେ ରୋଗ। ତା ଛାନିଆଟାକୁ ଆମେ କାଉନସିଲିଂ ମାଧ୍ୟମରେ ବି କମେଇ ଦେଇପାରିବା, କିମ୍ବା କେତେଟା ଔଷଧ ଅଛି ତାକୁ ଦେଲେ ଏଇ ଛାନିଆପଣଟା ଆସିବନି, ଡେଫିନେଟଲି ଟ୍ରିଟମେଣ୍ଟ ହେଇପାରିବ।
ଏବେ ବହୁତ ସାଧାରଣ ଶବ୍ଦ ହେଇଯାଇଛି ଯେ ମେଣ୍ଟାଲ ଟ୍ରମା। ଟିକିଏ ଗାଳି କରିଦେଲେ ମୁଁ ମେଣ୍ଟାଲ ଟ୍ରମାକୁ ପଳେଇଲି। ଯଦି ଆପଣ କାହାକୁ ଗୋଟେ ପଚାରିଦେଲେ ଜୋରରେ, ମୁଁ ମେଣ୍ଟାଲ ଟ୍ରମାକୁ ପଳେଇଲି। କ'ଣ ଏ ମେଣ୍ଟାଲ ଟ୍ରମା? ସାଧାରଣ କଥାରେ କାହିଁକି ଲୋକ ମେଣ୍ଟାଲ ଟ୍ରମାକୁ ପଳାନ୍ତି?
ମୋର ତାମାନେ ଗୋଟେ ଚାପରେ ଅଛି, ମୋତେ ଟିକେ ଆଟେନସନ୍ ଦିଅ, ମୋତେ ମୋ କଥା ଟିକେ ଶୁଣ। ଆଜିକାଲି ଶୁଣିବାକୁ କାହା ପାଖରେ ସମୟ ନାହିଁ। କିଏ ଗୋଟେ ଯଦି କିଛି ଗୋଟେ କହିଲା, ଏ ସେଗୁଡ଼ା ମୁଣ୍ଡରେ ପଡ଼ନା, ପଳା। ଯଦି 5 ମିନିଟ୍ ଖଣ୍ଡେ ଜଣଙ୍କ କଥା ଯଦି ଶୁଣିଦେବେ, ସେ ହେଉଛି ସବୁଠାରୁ ବଡ଼ କାଉନସିଲର।
ବହୁତ ସମୟରେ ଆଜିକାଲିକା ପିଲା ଯେ ଟ୍ରିଗର ୱାର୍ଣ୍ଣିଂ, ଆମକୁ ଗୋଟେ ସ୍ପେସ୍ ଦରକାର, ଏସବୁ କଥା କହନ୍ତି। ତ ଆମେ ଧୀରେ ଧୀରେ ଗୋଟେ ଦୁର୍ବଳ ପିଢ଼ି ସବୁ ତିଆରି କରୁଛେ କି?
ପିଲାମାନଙ୍କ ବର୍ତ୍ତମାନ ଯେଉଁଟା ହେଉଛି, ସେମାନେ କହୁଛନ୍ତି ଜେନେରେସନ୍ ଗ୍ୟାପ୍। ତେଣୁ ସେମାନେ କହୁଛନ୍ତି ଆମକୁ ଗୋଟେ ସ୍ପେସ୍ ଦରକାର। ସେମାନେ ଜାଣିପାରୁନାହାନ୍ତି ଆମେ ଗୋଟିଏ ସ୍ପେସ୍ରେ 5 ଜଣ ରହୁଥିଲୁ, ଆକୁ ଗୋଟେ ରୁମ୍ରେ ସ୍ପେସ୍ ଦରକାର, ସେ ରୁମ୍ଟାକୁ ବି କେହି ଯିବେ ନାହିଁ, କାରଣ ସେ ଭାବୁଛନ୍ତି
ମାନେ ଖାଲି ସ୍ପେସ୍ ନୁହେଁ, ମତେ ସେଫ୍ ସ୍ପେସ୍ ଦରକାର ବୋଲି ପିଲା କହୁଛନ୍ତି।
ଏକ୍ଜାକ୍ଟଲି। ତାକୁ କହନ୍ତି ଅନ୍ୟର ଜୋତା ପିନ୍ଧିକି ଚାଲିବା ବା ନିଜ ଅନ୍ୟର ମିରରରେ ନିଜକୁ ଦେଖିବା। ତାକୁ ଜଣକୁ ଆଇନା ଯଦି ଦେଖେଇଦେବେ, ସେ କହିବ ନାହିଁ ମୋତେ ଆଉ ସ୍ପେସ୍ ଦରକାର ନାହିଁ। ତେଣୁ ତୁ ଯଦି ମୋ ପରିସ୍ଥିତି ଆସିବୁ, ତୋତେ କେମିତିଆ ସ୍ପେସ୍ ଦରକାର।
ଯେମିତି ଗୋଟେ ପାରାସିଟାମଲ ନେଇଗଲେ ଆପଣଙ୍କର ଟେମ୍ପରେଚର ଓହ୍ଲେଇଯାଏ, ଯେମିତି ଗୋଟେ ଟାବଲେଟ୍ O2 ଖାଇଦେଲେ ଆପଣଙ୍କର ଯଦି ଲୁଜ୍ ମୋସନ୍ ହେଉଛି ତାହେଲେ ବନ୍ଦ ହେଇଯାଏ, ତ ସେମିତି ଗୋଟେ ପିଲ୍ ଖାଇଦେଲେ ମୋର ମାନସିକ ଶାନ୍ତି ମିଳିଯିବ, ସେମିତି ଅଛି ବା ଆସିବାର ସମ୍ଭାବନା ଅଛି ଆଗାମୀ ଦିନରେ?
ସେଟା ଅଛି, ମାନେ ଅଛି ମାନେ, କିନ୍ତୁ ସେଟା ଟେମ୍ପୋରାରୀ ରିଲାକ୍ସେସନ୍, ବେଞ୍ଜୋଡାଇଜାପିନ୍ କୁହାଯାଏ, ଯେଉଁଟା ଆଡ଼ିକ୍ସନ୍ କାଳେ ହେଇଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ରିଲାକ୍ସ ଲାଗିବ, ତାପରେ ଆଉ ଏତେ ଆଡ଼ିକ୍ସନ୍ ଯେମିତି ନ ହଉ।
କିଛି ଲୋକ ଥାଆନ୍ତି, ସେମାନେ ସବୁ କଥାରେ ପ୍ରଶଂସା ଖୋଜନ୍ତି, ଭଲ କରନ୍ତି ଆଉ ପ୍ରଶଂସା ଖୋଜନ୍ତି। ଯଦି କେହି ତାଙ୍କୁ ପ୍ରଶଂସା କରୁନି ତାହେଲେ ସେମାନେ ରାଗିଯାଆନ୍ତି ବା ଚିଡ଼ଚିଡ଼ି ହେଇଯାଆନ୍ତି। ଏଇଟା ବି ଗୋଟେ ମାନସିକ ରୋଗର ଲକ୍ଷଣ।
ପ୍ରଶଂସାଟା କାହାକୁ ଭଲ ନ ଲାଗେ, କିନ୍ତୁ ଏଇଟା କହନ୍ତି ଆମେ ନାର୍ସିଜିମ୍। କିଛିଟା ଉତ୍ସାହ ବା ପ୍ରଶଂସା ସମସ୍ତଙ୍କୁ ଦରକାର, ଆଉ ଟିକେ ଟିକେ ଦେବା ବି ଉଚିତ। ମୁଁ ବି ଆଶା କରିବି ଆପଣ କିଛି ମୋତେ ପ୍ରଶଂସା କରିବେ।
ଆଜ୍ଞା, ନାଇଁ, ବହୁତ ଚମତ୍କାର ଭାବରେ କହୁଛନ୍ତି, ପ୍ରଶଂସାର ଆବଶ୍ୟକତା ନାହିଁ। ମଣିଷ ସବୁଠାରୁ ଡରେ ମୃତ୍ୟୁକୁ, ଯାହା ଧ୍ରୁବ ସତ୍ୟ, ଆମ ପାଇଁ ନିଶ୍ଚିତ ଆସିବ, କିନ୍ତୁ ସେଇଟାକୁ ଆମେ ବହୁତ ଡରୁ। ସେଥିପାଇଁ ତ ଦେହ ଟିକେ ଖରାପ ହେଲେ ଡାକ୍ତର ପାଖକୁ ପଳେଇବା, କେଉଁଠି ଗୋଟେ ଅସୁବିଧାଜନକ ଅଛି ଆମେ ସେଠିକି ଯିବାନି। ତ ନିଜକୁ ସେଫ୍ ସାଇଡ଼୍ ରଖିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ କିଛି ଲୋକ ନିଜ ଜୀବନକୁ ମଧ୍ୟ ନଷ୍ଟ କରିଦିଅନ୍ତି, ଆତ୍ମହତ୍ୟା କରନ୍ତି। କ'ଣ ଆସେ ମାନସିକ ଅବସ୍ଥା ଯେ ଜଣେ ନିଜ ଜୀବନକୁ ଶେଷ କରିବା ପାଇଁ ଆଗଭର ହେଇଯାଏ?
ଜଣେ ଆତ୍ମହତ୍ୟା କରିବ କି ମର୍ଡ଼ର କରିବ, କେତେବେଳେ କରିବାକୁ ଚାହିଁବ? ଯେତେବେଳେ ତାକୁ ଭାବିବ ଯେ ମୋର ଆଉ କୌଣସି ପରିସ୍ଥିତି ନାହିଁ, ଆକୁ ମୁକାବିଲା କରିବାର ସାହସ ଆଉ ନଥିବ, ଯେଉଁଟା ପ୍ରେସର।
ମାନେ This is the end, ଏଇଟା ଶେଷ।
ବହୁତ ସମୟ ଦେଖାହେଇଛି ଯେ ଗୋଟେ ପିଲାଟେ ଭଲ ପଢ଼ୁଛି, ଆଜି ତାର ମାର୍କ ଖରାପ ରହିଲା, ସେ ବାପା ମାଆଙ୍କୁ ଡରିକି ଆତ୍ମହତ୍ୟା କରୁଛି, କାହିଁକିନା ତାର ଥାଏ ମୁଁ ମାର୍କ ନ ରଖି ବାପାଙ୍କର ମାଆର କେତେ ମନ ଦୁଃଖ ହେବ। ଯଦି ଏଇ ଝିଅଟାକୁ ବା ଏଇ ପୁଅଟାକୁ ମୁଁ ଏ ଜନ୍ମରେ ବାହା ପାଇଲିନି, ତାହେଲେ ମୁଁ କାହିଁ ବଞ୍ଚିବି? ମୋ ଜୀବନରେ ହୁଏତ ଏଇ ପୁଅ ବା ଝିଅ କେହି କେବେ ମିଳିବନି, ହୁଏତ ମରିଯିବା ସେଥିପାଇଁ ଭଲ। ଯଦି ଗୋଟେ ଏତେ ଟଙ୍କା ମୋ ପାଖରେ ଥିଲା, ସେ ଜଣଙ୍କ ପାଇଁ ଦେଖିବେ କୋଟି କୋଟି ଟଙ୍କା ତା ପାଖରେ ଥିବ, 100 କୋଟି ଥିବ, ଯଦି 50 କୋଟି ପଳେଇଲା, ତାକୁ ଡିପ୍ରେସନ୍ ହେଇଯିବ। କିନ୍ତୁ ତାଙ୍କୁ କେଉଁ ଯେଉଁ ଜିନିଷଟା ଖୁସି ମିଳୁଛି, ସେଠି ଯଦି ମାନସିକ ଚାପ ଆସୁନି, ତାହେଲେ ସେଠି ଆତ୍ମହତ୍ୟା କଥା ଭାବନା ମନକୁ ଆସିବ ହିଁ ନାହିଁ।
କିନ୍ତୁ ଆଉ ଗୋଟେ ବେଶୀ ଚିନ୍ତାଜନକ ବିଷୟ ହେଉଛି ଯେ ଆପଣ ରାଜସ୍ଥାନର କୋଟା ଦେଖିବେ, ଯେଉଁଠି ପାଠ ପଢ଼ିବା ପାଇଁ ବହୁତ ଭଲ ଭଲ ପରିବାରର ମେଧାବୀ ଛାତ୍ରଛାତ୍ରୀମାନେ ସେଠିକି ଯାଆନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଅନ୍ତି। କିନ୍ତୁ ଦେଖୁଥିଲେ ଆମେ ଗୋଟେ ଗୋଟେ ବର୍ଷରେ 25, 26, 28 ଜଣ ସୁଇସାଇଡ୍ କରିଦେଉଛନ୍ତି। ଯେତେବେଳେ ମେଧାବୀ ଛାତ୍ରଛାତ୍ରୀ ଭଲ ଆମ୍ବିସନ୍ ନେଇକି, ଭଲ ଫ୍ୟୁଚର ନେଇକି ଯାଉଛନ୍ତି, କିନ୍ତୁ ଆତ୍ମହତ୍ୟା କରିଦେଉଛନ୍ତି। କମ୍ପିଟିସନ୍ ଭିତରେ ସେମାନେ ରହିପାରୁନାହାନ୍ତି ନା ବାପା ମାର ଚାପକୁ ସେମାନେ ଫୁଲଫିଲ୍ କରିପାରିବେନି ସେ ଆଶଙ୍କା ରହୁଛି ନା କ'ଣ ହୁଏ ସେଠି?
ସିଏ ବିଚାରା କେତେ ପଢ଼ୁଥିବ, ଆଉ ଭାବନ୍ତୁ ପରୀକ୍ଷା ଦେଲା ବେଳକୁ ସେ କେତେ ବଡ଼ ବୋଝ ନେଇଯାଉଥିବ। ନିଜର ବୋଝ ରହୁଥିବ, ବାପା ମାଆଙ୍କ ବୋଝ ରହୁଥିବ, ପରିବାର ଲୋକ ବୋଝ ରହୁଥିବ, ପ୍ଲସ୍ ଟିଚରଙ୍କର ଆଉ ଅନ୍ୟ କ୍ଲାସମେଟ୍ ମାନଙ୍କର। ବେଶୀ ମନ ଦୁଃଖ ହେବ କେଉଁଠି? ଯଦି ମାନେ ସାଙ୍ଗଟା ଯଦି ଯେଉଁଟା ଯଦି ପାଇଗଲା ଏଣ୍ଟ୍ରାନ୍ସ, ତାର ଆହୁରି ମନ ଦୁଃଖ ହେବ। ସେ ଭାବିବ ଆମେ ତ ଏକାଠି ମାର୍କ ରଖୁଥିଲୁ, ସେ ଆହୁରି ପାଇଗଲା। ନ ପାଇଲେ ଯଦି କେହି ପାଇବନି, ସାଙ୍ଗ ମିଳିଗଲେ, କିନ୍ତୁ ଜଣେ ପାଇଗଲା, କେତେ ତା ଭିତରେ କମ୍ପାରିଜନ୍ ହେଇଯିବ। ସେ ନିଜକୁ ନିଜ ସାଙ୍ଗେ କମ୍ପେୟାର କଲା, ବାପା ମାଆଙ୍କର ଏଥିରକୁ ଆସିପାରିଲାନି। ସେ କହିଲା ଆଉ ମୁଁ କାହିଁ ବଞ୍ଚିବି?
ଦେଖିବେ, ଗୋଟେ କମ୍ପିଟିସନ୍ସ ଆସେ ପାଠ ପିଲା ପଢ଼ିଲା ବେଳେ ତ ପିଲାଙ୍କ ଭିତରେ ଆମେ କେମିତି ଭଲ ମାର୍କ ରଖିବା, ଚାକିରି କଲାବେଳେ ଗୋଟେ ଗ୍ରୁପ୍ ଯାଇଛନ୍ତି, ଆମେ କେମିତି ଚାକିରି ପାଇବା, ଯେକୌଣସି ପ୍ରଫେସନକୁ ଗଲେ ଅନ୍ୟମାନଙ୍କଠୁ ମୁଁ କେମିତି ଭଲ କରିବି। ଅହରହ ମଣିଷ ଗୋଟେ କମ୍ପିଟିସନ୍ ଭିତରେ ଗତି କରେ। ଆଉ କମ୍ପିଟିସନରେ ଯଦି ଟିକେ ପଛରେ ରହିଯାଏ, ତାହେଲେ ସେ ଭାଙ୍ଗି ପଡ଼େ। ଏକ ଦୁଇ ନମ୍ବର କଥା ହେଉଛି, କମ୍ପିଟିସନର ସ୍ତର ଟିକେ ଅଲଗା ଲେଭେଲକୁ ମଧ୍ୟ ଯାଏ ଯେ ମୋ ପିଲା ଏଇ ସ୍କୁଲରେ ପଢ଼ୁଛି, ତୁମ ପିଲା କେଉଁଠି ପଢ଼ୁଛି, ଷ୍ଟାଟସର ସିମ୍ବଲ ହେଇଯାଏ। ମୋ ଘରେ ଏଇ ବ୍ରିଡର ପୋଷା କୁକୁର ଅଛି, ତମେ କେଉଁ ବ୍ରିଡର ରଖିଛ? ମୁଁ ଏଇ ଫ୍ଲାଟରେ ରହୁଛି, ତମେ କେଉଁ ଆପାର୍ଟମେଣ୍ଟରେ, କେଉଁ କମ୍ୟୁନିଟି ଭିତରେ ରହୁଛ? ଇଏ ଗୋଟେ କମ୍ପିଟିସନ ଆସିଯାଏ ଆଉ ସିଏ ବେଳେବେଳେ ମାନସିକ ଅବସାଦ ଭିତରକୁ ନେଇଯାଏ। ତ କାହିଁକି ଏସବୁ ହୁଏ, କମ୍ପିଟିସନ ତାପରେ ମାନସିକ ଅବସାଦ?
ମୁଁ ଯଦି ସ୍କେଲର ସବୁବେଳେ ଟପ୍ ଲେଭେଲକୁ 100ରୁ 100 ମାର୍କ ରଖିବାକୁ ଚାହିଁବି, ତେଣୁକରି ଅନ୍ୟମାନଙ୍କ ସାଙ୍ଗେ ସବୁବେଳେ କମ୍ପେୟାର କରିବି। ସଂଗ୍ରାମ ବାବୁ ଏତେ ବଢ଼ିଆ କହୁଛନ୍ତି, ମୁଁ ତ କହିପାରୁନି। ତାହେଲେ ମୋ ବାପାଙ୍କ ସାଙ୍ଗେ କମ୍ପାରିଜନ୍ ହେଲା, ମୋ ମନ ଦୁଃଖ ହେଲା, ରାତିରେ ସେଠୁ ନିଦ ହେବ ନାହିଁ। ତାହେଲେ ମୁଁ କ'ଣ କରିବାକୁ ପଡ଼ିବ ନା ମୋତେ ସେମିତି ଗୋଟେ, ସେ କାହିଁ ଏତେ ବଢ଼ିଆ ଫ୍ଲାଟ୍ରେ ରହୁଛନ୍ତି, ମୋତେ ଫ୍ଲାଟ୍ଟା କିଣିବାକୁ ପଡ଼ିବ। ଯଦି ନ କିଣିବି, ମୋତେ ଲୋନ୍ କରି ଆଣିବାକୁ ପଡ଼ିବ। ଆଣିକି ଆଗ ପୁଣି ତାଙ୍କୁ ଦେଖେଇବାର ଅଛି ଯେ ସମସ୍ତଙ୍କୁ, ସାଙ୍ଗମାନଙ୍କୁ ଦେଖେଇବା ଯେ ମୁଁ କେତେ ବଡ଼ ଫ୍ଲାଟ୍ କିଣିଛି, ଯେଉଁଟା ପିଲାମାନଙ୍କ ଆଗରେ ବି କହିବି।
ତା ଅର୍ଥ ଯୋଉ ଅହଙ୍କାରର ପ୍ରତିଯୋଗିତା, ଇଏ ବି ଗୋଟେ ମାନସିକ ରୋଗ।
ସବୁଗୁଡ଼ା ରୋଗ ନୁହେଁ, ଏଇଟା ମଣିଷର ଭାବନା, ଚିନ୍ତାଧାରା ଏମିତି ଆସିଯାଉଛି।
ତ ମାନସିକ ଅବସ୍ଥା ବୋଲି ଗୋଟେ କହିବେ।
ନିଶ୍ଚିତ ଚିନ୍ତାଧାରା।
ହଁ ହଁ
ସେଥିପାଇଁ ମଣିଷ ନିଜର ଚିନ୍ତାଟାକୁ ନିଜେ ହିଁ କମ୍ କରିପାରିବ। ବାପା ମା ମାନେ ମୂଳରୁ ଶିଖେଇବେ ଯେ ନାଇଁ, ଏତିକି ହିଁ ତୋର ହେଲେ ଚଳିବ, 3 ହଉ 4 ହଉ ଚଳିବ, ତୋ ପାଇଁ କିଛି ନାହିଁ, ଟଫ୍ ନୁହେଁ। ତାହେଲେ ପିଲାଟା ଷ୍ଟ୍ରେସ୍ରେ ରହିବନି। ଏଇଟା ମୋର ଯେଉଁଟା ଆମେ କରିପାରିଲୁନି, ସେଇଟା ତାର ଏଠି ଯଦି ଶିଖିଲା, ସେ ବଡ଼ ହେଲେ ବି ନିଜକୁ କମ୍ପେୟାର କରିବ ନା, ଆଚ୍ଛା, ମୁଁ ଯେତିକି କରିପାରୁଛି, ମୋର ପ୍ରକୃତରେ ଯେତେ କରିବା ସେ ଅଛି ସକ୍ଷମ, ସେତିକି ବି ଆନଜାଇଟି ଯୋଗୁଁ କରିପାରୁନି, ଆଟଲିଷ୍ଟ ସେତିକି ତ କରିବ।
ମଣିଷ ପାଗଳ କାହିଁକି ହେଇଯାଏ? କୋଉ ପରିସ୍ଥିତି ଆସିଲେ ଜଣେ ପାଗଳ ହୁଏ?
ନାଇଁ, ଆପଣ ପାଗଳ ୱାର୍ଡ଼ଟା ୟୁଜ୍ କରନ୍ତୁନି, କାହିଁକିନା ପାଗଳ କହିଲା ମାନେ ଆମ ପାଖକୁ କେହି ଆସୁନାହାନ୍ତି। ଆପଣ କାହାକୁ ବୋଲି ପାଗଳ ବୋଲି ମାନେ ଭାବୁଥିବେ?
ପାଗଳ ଶବ୍ଦ ତ ବହୁତ ଭଲ ଜାଗାରେ। ସିଏ ପାଠ ପାଗଳ, ସିଏ ପ୍ରେମ ପାଗଳ, ସିଏ କବିତା ପାଗଳ, ସିଏ ଗୀତ ପାଗଳ। ପାଗଳ ତ ବହୁତ ପଜିଟିଭରେ ବ୍ୟବହାର ହୁଏ। ମୁଁ କିନ୍ତୁ ଜାଣିବା ପାଇଁ ଚାହୁଁଛି, ସବୁ ଘର ଦ୍ୱାର ଛାଡ଼ିକି ରାସ୍ତାରେ ବୁଲୁଛନ୍ତି, ବା ପୋଷାକଟେ ପିନ୍ଧି ନାହାନ୍ତି, ଦାଢ଼ି ଛାଡ଼ି ଦେଇଛନ୍ତି, ଗାଧଉନାହାନ୍ତି, କିଛି ପରବାୟ ନାହିଁ, ରାସ୍ତା କଡ଼ରେ ଶୋଇ ପଡ଼ିଲେ, ଏଇ ମାନସିକ ଅବସ୍ଥାଟା ମଣିଷର କାହିଁକି ଆସେ?
ଏବେ ଭଲ କୋଶ୍ଚିନ୍ଟା ହେଲା। ପ୍ରେମ ପାଗଳ, ଗୀତ ପାଗଳ, ମୁଁ ତାହେଲେ ତାର ଆଗ ଆନ୍ସର ଦଉଛି। ଆମେ 100 ଜଣ ଲୋକ ଅଛୁ, ତା ଦେହରୁ 50 ଜଣ ଚୁପଚାପ ରୁହନ୍ତି। ସେ ଚୁପଚାପ ଯେଉଁ 50 ଜଣ ରୁହନ୍ତି, ତାଙ୍କ ଭିତରେ ଯଦି ଗପୁଡ଼ା ଲୋକ ଗୋଟେ ପହଞ୍ଚିଯିବ, ସେ କହିବେ ଏଇଟା ହେଉଛି ଆବନର୍ମାଲ ଲୋକ। କାହିଁକି ଏ 50 ଜଣଙ୍କ ଭିତରେ ସେ ଖାପ ଖାଉନି, ୟା ସେ ଏତେ କ'ଣ ଗପୁଛି? ଯେଉଁଠି 50 ଜଣ ବେଶୀ ଗପୁଥିବେ, ଏଇ ଗୋଟେ ଚୁପଚାପିଆ ଲୋକଟା ସେ ସେଠି ପହଞ୍ଚିଗଲା, ଏ କିଛି କାହା ସାଙ୍ଗେ କଥା ହେଉନି, ଏଟା ପାଗଳଟା କିରେ? ସମାଜରେ ଯେତିକି ଜିନିଷ ଆମେ ଆକ୍ସେପ୍ଟ କରିଦେଉଛୁ, ସେଟା ନର୍ମାଲ। ଯଦି ଆକ୍ସେପ୍ଟ କରିପାରୁନୁ, ସେଟା ଆବନର୍ମାଲ। ଆପଣ ଯେଉଁଟା କହିଲେ ସେଇଟା ରାସ୍ତାରେ ବୁଲୁଛନ୍ତି, ଛିଣ୍ଡା ପୋଷାକ ପିନ୍ଧି ବୁଲୁଛନ୍ତି, ସେଇଟା ଜାଣିପାରନ୍ତିନି ନିଜର ମନର ଅବସ୍ଥା, ଶରୀର ଅବସ୍ଥା, ଥଟ୍।
ସେ ଭଲ ହେଇପାରିବାର ସମ୍ଭାବନା ଥାଏ ସେମାନେ?
ଡେଫିନେଟଲି ଭଲ ହେଇଯାଇପାରିବେ ଆପଣ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଭଲ ଔଷଧ ଖାଇକି ତ ଭଲ ହେବେ, ସେଠି ପରିବାର ଦାୟିତ୍ୱ ବେଶୀ ଥାଏ।
କିଛି ଲୋକ ଥାଆନ୍ତି, ସେମାନେ ଭାବନ୍ତି ଯେ ସିଏ ନିଜେ ହେଉଛନ୍ତି ପରଫେକ୍ଟ ଆଉ ସମସ୍ତେ ଭୁଲଭାଲ, ଅନ୍ୟକୁ ସବୁବେଳେ ସମାଲୋଚନା କରନ୍ତି। ତ ଦେଖିବେ ଆପଣ, କୌଣସି ମିଟିଂ ଥିବ, ଜଣେ ଜଣେ ଲୋକ ଥିବେ ଯେ ମୁଁ ଯାହା କହୁଛି ସେଇଟା ରହିବାର ଅଛି, ମୋ କଥା ଇମ୍ପୋର୍ଟାଣ୍ଟ, ଆଉ ସମସ୍ତେ ଯାହା କହୁଛନ୍ତି ଭୁଲ। ଏଇ ମାନସିକତା କାହିଁକି ଆସେ କିଛି ଲୋକଙ୍କର?
ସେ ମିଟିଂରେ ଦେଖନ୍ତୁ, ସେଇମାନେ କହୁଥିବେ, ଦେଖିବେ ସେମାନେ ଘରେ ଯାଇକି ନିଜ ଅଫିସରେ ଚୁପ୍ ହେଇକି ରହୁଥିବେ। ମାନେ ଏମିତି ବେଶୀ ଲୋକ ଥାଆନ୍ତି, ତାକୁ କହନ୍ତି ପ୍ରୋଜେକ୍ସନ୍। ଏଇଭଳିଆ କେତେଟା ଲୋକ ଥାଆନ୍ତି, ଜାଣିଶୁଣି ତାକୁ ଆମେ ଏମିତି କଲେ ବି ଅନ୍ୟମାନେ ବି ଭଲ ଏକଜୁଟ ହେଇଯାନ୍ତି। ଦେଖିବେ 100 ଜଣଙ୍କ ଭିତରେ ଜଣେ ଯଦି ଅପୋଜ କଲା, ବାକି 90 ଜଣ ଠିକ୍ ହେଇଯାନ୍ତି। ତେଣୁ ସେଥିପାଇଁ ଏମିତି ଲୋକ ଦରକାର ସମାଜରେ ବାନ୍ଧି ରଖିବାକୁ। ତେଣୁ ଜଣେ ଅପୋଜ କଲେ ମୁଁ ଭାବେ ସେ ଗ୍ରୁପଟା ସେଇଟା ଭଲ ଚାଲେ।
ଆପଣ ତ ପ୍ରତିଦିନ ଅନେକ ଏମିତି ସମସ୍ୟା ନେଇକି ଆପଣଙ୍କ ପାଖକୁ ଆସୁଥିବେ। କୋଉ କୋଉ ସମସ୍ୟା ଏମିତି ଆସିଛି ଯୋଉଟା ଶୁଣିଲେ ଆପଣଙ୍କୁ ଲାଗେ ମୁଁ ମଧ୍ୟ ମାନସିକ ଅବସାଦ ଭିତରକୁ ପଳେଇବି କି?
ଯୋଉଠି ଆକ୍ଚୁଆଲି ମୋତେ ଲାଗିଲା ଏଠି ଟ୍ରିଟମେଣ୍ଟ କରିବା ଦରକାର ନା ନାହିଁ, ଗୋଟେ ସ୍ତ୍ରୀ ଲୋକଟେ ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧିକି ଆସିଥିଲା। ତା ସ୍ୱାମୀ ସୋଲଜର ଜଣେ ଥିଲେ, ଡେଥ୍ କରିଯାଇଛନ୍ତି। ତା ଭାଇ ଆସି ଏକ ତା ବିଧବା ହେଇଯାଇଛି, ଜମା ଶୁଣୁନି, କହୁଛି ମୋ ସ୍ୱାମୀ ବଞ୍ଚିଛନ୍ତି ବଞ୍ଚିଛନ୍ତି, ନାଲି ଶଙ୍ଖା ସିନ୍ଦୁର ସବୁବେଳେ ଆକୁ ପିନ୍ଧିକି ଆସୁଛନ୍ତି, କ'ଣ ଆପଣ ତାକୁ ଦେଇ ଔଷଧ ଭଲ କରନ୍ତୁ, ଆମେ ତ ହଇରାଣ ହେଇଗଲୁଣି। ମୁଁ ତାକୁ ଯାହା ବି ଔଷଧ ଖାଅ, ଡେଫିନେଟଲି ଭଲ ହେବ। ତା ପଛେ ଲାଗି ଲାଗି ଯାହା ହଉ କିଛି ଦିନ ପରେ ଧଳା ଶାଢ଼ୀ ପିନ୍ଧିକି ଆସିଲା। ଆସିକି ସେ ସ୍ତ୍ରୀ ଲୋକଟା ମୋ ଆଗରେ କାନ୍ଦିବା ଆରମ୍ଭ କଲା। କହିଲା, ଆପଣ ଯାହା କଲେ ମୋ ସେ ଠିକ୍ କଲେ? ମୁଁ ସିନ୍ଦୁର ପିନ୍ଧିଛି, ମୋ ସ୍ୱାମୀ ବଞ୍ଚିଛନ୍ତି, କେତେ ଖୁସିରେ ମୁଁ ଲଗାଉଥିଲି, ଅଳତା ଲଗାଉଥିଲି, ଏ ଲଗାଉଥିଲି, ବୋଲୁଥିଲି। ବର୍ତ୍ତମାନ ମୁଁ ଜାଣିଲି ମୋ ସ୍ୱାମୀ ନାହାନ୍ତି ଆଉ ବଞ୍ଚି ଯାଆନ୍ତି, ମୋ ଜୀବନରେ କି କଷ୍ଟ, ବର୍ତ୍ତମାନ ବଞ୍ଚିବିନି, ମରିଯିବି, ଆଉ ସେଥିପାଇଁ ଆପଣ ଦାୟୀ। ସେ ଲୋକ ଦେଖନ୍ତୁ କେତେ ଦୁଃଖରେ, ମାନେ ଯେଉଁଟା ନିଜକୁ ପ୍ରକୃତରେ ଆମକୁ ଷ୍ଟ୍ରେସ୍ ବା ଚାପ ଦିଏ, ସେ ଗୋଟେ ମାନସିକ ରୋଗ ବିଶେଷଜ୍ଞ ସେ ନିଜେ ବୁଝିପାରିବ।
ଏମିତି କିଛି ଟ୍ରିଟମେଣ୍ଟ ଥାଏ ଯୋଉଠି ସମସ୍ୟା ଅଛି ତା ପାଖରେ ତାକୁ ବାନ୍ଧିକି ରଖିବା ପାଇଁ ପଡ଼େ, ତାର ହାତ ଗୋଡ଼ ବାନ୍ଧିକି ରଖନ୍ତି, ତାକୁ ଟ୍ରିଟମେଣ୍ଟ କରନ୍ତି। ଏଇ ସିଚୁଏସନ୍ ବି ଆସିଛି କେବେ, ଆପଣ ଦେଖିଛନ୍ତି?
ଆଜିକାଲି ତ ବାନ୍ଧିବାକୁ ଏମିତି ହିଁ ମନା କରାହେଇଛି, ବାନ୍ଧିବନି। ଆମେ କହୁ ଯଦି ବାନ୍ଧିବ ତାହେଲେ ଗାମୁଛାରେ କି କେଉଁଥିରେ ଏମିତି ବାନ୍ଧିବ। କେତେବେଳେ ବାନ୍ଧିବ, ମାନେ ଯିଏ ଯେତେବେଳେ ଦେଖିବ ଯେ ନିଜ ପାଇଁ ହାର୍ମଫୁଲ୍, ତାର ଆଖପାଖ ଲୋକଙ୍କ ପାଇଁ ହାର୍ମଫୁଲ୍, ସେତେବେଳେ ତାକୁ ଟିକେ ମାନେ ସିଡେସନ୍ ବା ନିଦ ଦେଇକି ବା କାମ ହେବା ପାଇଁ ଔଷଧ ଇଞ୍ଜେକ୍ସନ୍ ଦେଇକି ଶାନ୍ତ ନ ହେବା ଯାକେ ଆକ୍ଚୁଆଲି ବାନ୍ଧିକି ରଖିବା ଦରକାର ହୁଏ।
ଆଚ୍ଛା, ଯେମିତି ଆମେ ଦେଖୁ ଯେ କ୍ୟାନ୍ସରର ଗୋଟେ ଷ୍ଟେଜ୍ ଅଛି, first stage, second stage, third stage, fourth stage ହେଇଗଲା ପରେ ବଞ୍ଚିବା କଷ୍ଟକର। ତ ସେମିତି ମାନସିକ ରୋଗର ବି ବିଭିନ୍ନ ଷ୍ଟେଜ୍ ଥାଏ କି?
ଷ୍ଟେଜ୍ ଥାଇପାରେ, କିନ୍ତୁ ଆଜିକାଲି ସେଟା ୟୁଜ୍ ହେଉନି, କାହିଁକିନା ଷ୍ଟେଜ୍ ଅନୁସାରେ ସେମିତି କିଛି ନାହିଁ ଯେ ଷ୍ଟେଜ୍ 1, 2, 3, 4 ନାହିଁ, ବିଭିନ୍ନ ଟାଇପ୍ର ଅଛି ରୋଗ।
କିଛି ଯୌନ ବିକାରଗ୍ରସ୍ତ ଲୋକ ବି ସମାଜରେ ଅଛନ୍ତି, ଇଏ ବି ଗୋଟେ ମାନସିକ ରୋଗ କି?
ବେଶୀ ୟଙ୍ଗ ପିଲାମାନେ, ପୁଅ ପିଲାମାନେ, ସେମାନେ ଆସନ୍ତି। ଆଗ ଆସିକି ତା ମୁଣ୍ଡରେ ଚିନ୍ତା ଥାଏ, ଲୋକ ଆଜ୍ଞା ମୋ ଲାଜ କରିବେ, ମୋ ହାତଟା କାହିଁ ଟିକେ ପତଳା ହେଇଯାଇଛି, କ'ଣ କରିବା? ତା ବାପା ଆଉ ଦାଦା ବି ଆସିଥିବେ, ଦେଖନ୍ତୁ ଚୁଟି କାହିଁ ଝଡ଼ୁଛି, ଏ କ'ଣ ହେଇଛି କହୁନୁ? ମୁଁ ଜାଣିନି ଏଇଟା ପଡ଼କାଷ୍ଟରେ ସେଟା ପରେ।
ନା, ଠିକ୍ ଅଛି।
ଏଇଟା ସାଇଣ୍ଟିଫିକ୍ ଜିନିଷ।
Scientific ଜିନିଷ, ଆଜ୍ଞା।
ତାହେଲେ ନର୍ମାଲ କ'ଣ ନା ପିଲା ବଦମାସ ପିଲାଟା, ତା ବାପା ଆଉ ଦାଦା, କ'ଣ ହେଲା? ମାଷ୍ଟରବେଟ୍ କରୁଛି। ଏଇଟା ପ୍ରାକ୍ଟିକାଲି ମୁଁ ଆଗ ପଚାରେ, ଆଚ୍ଛା ଆପଣ କେବେ କରିନାହାନ୍ତି? କିନ୍ତୁ ସମସ୍ତ ପୁରୁଷ ଆମ ପାଠରେ ଅଛି, ସମସ୍ତେ କରିଥାନ୍ତି, ମହିଳା ବି ବହୁତ କରନ୍ତି। ଆପଣ କ'ଣ ନାଇଁ ସାର୍ ଆମେ କରୁଛୁ ଯେ ଆଉ ବା ପୁଅ ଗୋଟେ 16 ବର୍ଷ ପରେ ଶାଗ ଭଳିଆ କଥା ହେବା କଥା। ତେଣୁ ସେକ୍ସ ଏଜୁକେସନ୍ ଆକ୍ଚୁଆଲି ପିଲାମାନଙ୍କୁ ଯଦି ଦିଆଯିବ, ଏଇଟା କମ୍ପଲସରି ଏଜୁକେସନ୍ ଆମ ପାଠ ରହିବ, ଏଇ ସମସ୍ୟାଟା ଆଗ ଆସିବ ନାହିଁ। କାରଣ ବହୁତ ଜିନିଷ କେବଳ 90% ଆମ ମନରେ ଥାଏ। ଜଷ୍ଟ ନିଜ ପିଲା ସାଙ୍ଗରେ ଖୋଲାଖୋଲି ଭାବେ କଥା ହୁଅନ୍ତୁ, ତାହେଲେ ଏଇସବୁ ପ୍ରୋବ୍ଲେମ୍ ରହିବନି। ତା ଛଡ଼ା ଯେଉଁଟା ଅନ୍ୟ ପ୍ରୋବ୍ଲେମ୍, ଇରେକ୍ଟାଇଲ୍ ଡିସଫଙ୍କସନ୍, ପ୍ରିମାଚ୍ୟୁର ଇଜାକୁଲେସନ୍, ସେଥିପାଇଁ ଅନ୍ୟ ପ୍ରୋବ୍ଲେମ୍ ଥାଇପାରେ, ଆମେ ଔଷଧ ଦେଉ, ସେଇଟା ଅଲଗା ଜିନିଷ।
ଇଏ ହେଉଛି ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି, ମୁଁ କହୁଥିଲି ଯେ ଗୋଟେ ଦୁଷ୍କର୍ମ କରିବା, ଜବରଦସ୍ତ ବଳ ପ୍ରୟୋଗ କରିବା, ସହମତି ରଖିନଥିବା ଗୋଟେ ମହିଳା ପ୍ରତି, ଏଇ ଯୋଉ ଜିନିଷ ଗୁଡ଼ା ଆସେ, ଯୋଉ ବିକାରଗ୍ରସ୍ତ ମଣିଷ, ଇଏ କ'ଣ ଗୋଟେ ମେଣ୍ଟାଲ ଡିଜର୍ଡର କି?
ସେଇଟା ବି ଗୋଟେ ଆଗ୍ରେସନ୍, ମାନେ ରାଗଟା ଜଣଙ୍କ ଉପରେ ଜଣେ ଯଦି ସହମତି ନାହିଁ, ଯେମିତି ଆଉ ଜଣେ ଜଣଙ୍କୁ ବାଡ଼ଉଛି, ଜଣ ସହମତି ନାହିଁ ଏପରି ବ୍ୟବହାର କରୁଛି, ଏଇଟା ଡେଫିନେଟଲି ଗୋଟେ ମାନସିକ ସମସ୍ୟା ବୋଲି କହିଲେ ସେ ବୋଧେ ଖସିଯିବେ। ଯେମିତି ଜଣେ ଚୋରି କରୁଛି, ମର୍ଡ଼ର କରୁଛି, ଆକୁ ରୋଗ ବୋଲି ଧରିବାନି, ନହେଲେ ସେ ସାଙ୍ଗେ ସାଙ୍ଗେ କହିବେ କୋର୍ଟରେ ଯେ ମୋତେ ରୋଗ ହେଇଛି, ମୁଁ ଏଇଟା କରୁଛି। ତେଣୁ ଏଇଟା ଯଦି
ନା, ଇଏ ରୋଗ ନୁହେଁ, କିନ୍ତୁ ଗୋଟେ ମାନସିକ ଅବସ୍ଥା ଥାଏ କି ସେମିତି କିଛି?
ଏଇଟା ଗୋଟେ ପ୍ରକାର ଆଗ ଜଣେ ଯଦି କ'ଣ ଚୋରି କରୁଛି, ମର୍ଡ଼ର କରୁଛି, ସେ କ'ଣ ସବୁ ଗୋଟେ ଗୋଟେ ରୋଗ? ଇଏ ବି ସେମିତି ଗୋଟେ ସମସ୍ୟା। ଆଗ ଦରକାର ନିଶ୍ଚିତ ଭାବେ ଅନ୍ୟ ଦଣ୍ଡ ଦେବା ଦରକାର।
ଆପଣ ଜାଣିଥିବେ ଗୋଟେ ଚାର୍ଲସ ଶୋଭରାଜ ଥିଲା, ବିକିନି କିଲର ବୋଲି ତାକୁ କୁହାହେଉଥିଲା। ଅନେକ ସିରିଏଲ କିଲର ଥାଆନ୍ତି ଯେ ଯେତେ ହତ୍ୟାକାଣ୍ଡ ସେମାନେ ଭିଉଥିବେ ସେମାନଙ୍କୁ ମଜା ଲାଗେ, ଖୁସି ଲାଗେ ବୋଲି କୁହନ୍ତି। ଆଉ ଗୋଟେ ସମୟରେ ଆସିଥିଲା ପଥର ଛେଚିକି ଗୋଟେ ପାହାନ୍ତିଆ ସମୟରେ ଦିଲ୍ଲୀରେ କିଏ ହତ୍ୟା କରୁଛି। ତେଣୁ ଏଇ ଯେଉଁ ସିରିଏଲ କିଲିଂ କରିବା ବା ଜୀବନ ନେଇକି ମଜା ଦେଖିବା, ଏଠି ଯେଉଁ ସାଡିଷ୍ଟିକ୍ ପ୍ଲେଜର ଥାଏ, ଇଏ ସେୟା ନା ଆଉ କିଛି?
ସେଇଟା ହେଉଛି ଅନ୍ୟକୁ କଷ୍ଟ ଦେଇକି ମଜା ପାଇବା। ଯେମିତି ଆମେ ସାଧାରଣ ଯେମିତି କୁକୁରଟା ଲାଞ୍ଜରେ ଆପଣ କହିଲେ ଲଗେଇକିନା ସେଇଟା ମଜା ପାଇବା। କାହିଁକି ନା ଅନ୍ୟ କଷ୍ଟ ଦେଲେ ମଜା ପାଇବ। ସେ ଲୋକ ଯେତେବେଳେ ଅନ୍ୟକୁ କଷ୍ଟ ଦେଉଛି, ସେଇଟା କାହିଁକି କାହାକୁ କଷ୍ଟ ଦେବ? ତା ମନରେ ଥିବ ଇଏ ବିକିନି କାହିଁକି ପିନ୍ଧୁଛି, ଯୋଗ୍ୟ ନୁହେଁ, ଯଦି ପିନ୍ଧୁଛି ଅନ୍ୟ କାହା ପାଇଁ ପିନ୍ଧିବନି, ମୋ ପାଇଁ ପିନ୍ଧିବ। ଆଉ ଯେଉଁଟା କହୁଥିଲେ ଆପଣ ଷ୍ଟୋନ୍ ମ୍ୟାନ୍, ପଥର ଧରିକି ତାର ଗୋଟେ ଦେଖାଇ ଯେ ବହୁତ ଜଣ ପିଲାଦିନୁ ତାର ହୁଏତ ରହିଥାଇପାରେ ଯେ ମାନସିକତା, ତା ହୁଏତ ଘର ଲୋକ କି ହଉ ତା ପରିବାରରେ ତା ସାଙ୍ଗେ ଗୋଟେ ବହୁତ ସମୟ ଦେଖିଛି ଯେ ଘର ଲୋକ ହିଁ ତାକୁ ବହୁତ ଟର୍ଚର୍ କରିଥିବେ। ତା ମନର ଅବସ୍ଥା ଗୋଟେ ଏମିତି ଆସିଥାଏ ଯେ ଯେଉଁଟାକି ପରବର୍ତ୍ତୀ ଅବସ୍ଥା ସେ ଅନ୍ୟକୁ କଷ୍ଟ ଦେଇକି ଯେଉଁ ମଜାଟା ଆନନ୍ଦ ମିଳେ, ଜଣଙ୍କୁ ସେଇଟା ଖାଇବାରେ ମିଳିପାରେ, ଜଣକୁ ଏନ୍ଜୟ କରି ସିନେମା ଦେଖି ମିଳେ, ତାକୁ କିନ୍ତୁ ପଥରରେ ମାରିକି ତାକୁ ଏନ୍ଜୟମେଣ୍ଟ ଆସେ। ସେ ସବୁଯାକ ସିରିଏଲ୍ କିଲର ରୋଗୀ ସେୟା ନୁହେଁ। କ'ଣ ତାଙ୍କ ମାନସିକ ଅବସ୍ଥା, କ'ଣ ପରିସ୍ଥିତି, କ'ଣ ପାଇଁ ଏପରି କାର୍ଯ୍ୟ କରୁଛନ୍ତି ଜାଣିବାକୁ ପଡ଼ିବ।
ଆଉ କିଛି ଲୋକ ଥାଆନ୍ତି ଯେଉଁମାନଙ୍କର ଗୋଟେ ଆଟେନସନ୍ ପୁଲିଂ ସିଣ୍ଡ୍ରୋମ୍ ଥାଏ, ଯେ ଠିଆ ହେଇଥିବେ, ହଠାତ୍ ମୁଁ ପଡ଼ିଯିବେ, ମୋ ଚେତା ବୁଡ଼ିଗଲା, ବା କିଛି ଏମିତି କିଛି ହରକତ କରୁଥିବେ, କାମ କରୁଥିବେ ଯେ ଅନ୍ୟମାନେ ଦୌଡ଼ିକି ତାଙ୍କ ପାଖକୁ ପଳେଇ ଆସିବେ, ବା ଜାଣିଥିବେ ମୁଁ କୂଅ ଭିତରେ ପଡ଼ିଗଲି, କୋଉଠି ଗୋଟେ ଧରିକି ରହିକି ଚିତ୍କାର କରିବେ। ତ ଏସବୁ ଜିନିଷ ଗୁଡ଼ା କାହିଁକି ହୁଏ?
ଏଟାକୁ ଆଟେନସନ୍ ସିକିଂ ଡିଜର୍ଡର ବୋଲି ଆମ ଇଏରେ କୁହାଯାଏ। ଆପଣ କହିଲା ବେଳକୁ ମୋତେ ମାନେ ମୋର ରିଏଲ୍ ଏକ୍ଜାମ୍ପଲ୍ ଗୁଡ଼ା ମନେ ପଡ଼ୁଛି କେତେଟା ଜିନିଷ। ମୁଁ ଥରେ ଆମ ଗାଁ ଏରିଆକୁ ଯାଇଥିଲି, ଗୋଟେ ଏମିତି ଝିଅଟେ ବାହାଘର ବେଦୀକୁ ଯିବ, ହଠାତ୍ ଭୂତ ଲାଗିଲା ଭଳିଆ ହେଲା। ଆଉ ତ ଜଷ୍ଟ ଝିଅଟାକୁ ଡାକିଲି, ତାକୁ ପଚାରିଲି କ'ଣ ହେଇଛି, କହିଦେ ମୋତେ ବାପା ଜବରଦସ୍ତି ବାଧ୍ୟ କରି ବାହାଘର କରୁଛନ୍ତି, ମୁଁ ବର୍ତ୍ତମାନ ପଢ଼ିବି, ପରୀକ୍ଷା ଦେଇଥାନ୍ତି, ମୋ ପରୀକ୍ଷା ପାଖରେ ଅଛି, ମୋତେ ଇଚ୍ଛା ନାହିଁ, ଜବରଦସ୍ତି ବାହାଘର କରୁଛନ୍ତି। ତେଣୁ ସବୁବେଳେ ନୁହେଁ ଯେ ଜାଣିଶୁଣି କରେ। ଦେଖିବେ ବହୁତ ଜଣ ବ୍ଲେଡ଼ରେ କାଟି ଦିଅନ୍ତି ହାତ, ଡେଲିଭରେଟ୍ ସେଲ୍ଫ ହାର୍ମ। ସେ ଚାହୁଁଛି ଯେ ମୁଁ ମୋତେ କଷ୍ଟ ଦେବି, ଯାହାଫଳରେ କାହିଁକିନା ବାପା ମାଆଙ୍କୁ ମୁଁ କାଟିପାରିବିନି, କାହିଁକିନା ବାପା ମାଆ ମୋତେ ଏତେ ଟର୍ଚର୍ କରୁଛନ୍ତି, ମୁଁ ଯଦି କାଟିଦେବି ଜାଣିଛି ତାଙ୍କୁ କଷ୍ଟ ହେବ। ତେଣୁ ମୁଁ ଆଟେନସନ୍ ସିକିଂ ଦେଖିବାକୁ ଚାହିଁବି, ତାହେଲେ ମୋ ମନରେ ଏତେ କଷ୍ଟ ଅଛି।
ମୁଁ ଟିକେ ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ଆଉ ଟିକେ ଜାଣିବା ପାଇଁ ଚାହିଁବି। ଆପଣଙ୍କ ବାବା ଜଣେ ବହୁତ ନାଁ କରା ଡାକ୍ତର, କଟକର ଡିଏମ୍ଇଟି ଥିଲେ ବି ରାଜ୍ୟର। ବାବାଙ୍କ ବିଷୟରେ କ'ଣ କହିବେ?
ମୁଁ ଯେତେବେଳେ ଛୋଟ ମାନେ ମୋର ହେଇଥିଲି, ଯେତେବେଳେ ଜାଣିନଥିଲି, ଘରେ ଆସିକି ବାହାର ଲୋକ ଆସେ, ଏ ତ ବାପା ଭଳିଆ ଦେଖିବା ଡାକ୍ତର ହେଇପାରିବୁ ତ, କ'ଣ ଡାକ୍ତର ଏବେ କ'ଣ, ଆଉ ଏଠି ଆମର ତ ଆସିଲେ କ'ଣ ପିଲା ଲୋକମାନେ ବନ୍ଧା ବନ୍ଧି ହେଇକି ଆସୁଛନ୍ତି, ଇଏ କରୁଛନ୍ତି, ଏମାନେ ଇଏ କି ପ୍ରକାର ଡାକ୍ତର? ସେଇଠୁ ଲାଗିଲା ଯେ ନାଇଁ ନାଇଁ, ଆଗ ଡାକ୍ତର ହେବା ମାନେ ଗୋଟେ ହେବାକୁ ପଡ଼ିବ। କ'ଣ ଇଞ୍ଜେକ୍ସନ୍ ଦିଆ ହୁଏ, ଦେଖୁଛି ଇଞ୍ଜେକ୍ସନ୍ ଦେଉଛନ୍ତି, ଡାକ୍ତର ଦେଉଛନ୍ତି। ଆଉ ସେତେବେଳେ ବାପାଙ୍କ ସମସ୍ତେ ସବୁ ପ୍ରକାର ରୋଗ ବି ଦେଖୁଥିଲେ। ତେଣୁ ମା ବି ମାନେ ସାହିତ୍ୟିକ ଜଣେ, PhD କରିଛନ୍ତି ଓଡ଼ିଆରେ, ସେ ସାହିତ୍ୟିକ। ମୋତେ ତାକୁ ଲେଖିବାକୁ ବି ମୁଁ ଆକ୍ଚୁଆଲି ବର୍ତ୍ତମାନ ବି ଲେଖିପାରିବି ଓଡ଼ିଆରେ ଇଏରେ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ କଥା ଯଦି କହିପାରିବି ଏବଂ କହୁଛି, ଆପଣ ମୋତେ ଥରେ ହଠାତ୍ ଫୋନ୍ କରିଥିଲେ 2012-13 ମସିହାରେ, ଆପଣ ଅନ୍ୟ ଚ୍ୟାନେଲରେ ଥିଲେ। ମୁଁ ହଠାତ୍ ଡରିଗଲି, କାହିଁକିନା ଆମେ ପ୍ରିପେୟାର କରିବୁ ନା, ମୁଁ ଘଣ୍ଟାଏ 2 ଘଣ୍ଟା ପଢ଼ିବି, କହିବି, ତାପରେ କେମିତି କହିବି, ଟିଭିରେ କହିବାକୁ ପଡ଼ିବ। ଆପଣ ନାଇଁ ନାଇଁ କୁହନ୍ତୁ କୁହନ୍ତୁ, କ'ଣ ଏତିକି କହିବେନି ଆପଣ, ବିଭିନ୍ନ ନ୍ୟୁଜ୍ ପେପର ଏତେ ତ ବାହାରୁଛି, ଇଏ କରୁଛି, ଆମେ ପଢ଼ୁଛୁ କହି। କିନ୍ତୁ ତାପରେ ସେଇ ଯେଉଁ କନଫିଡେନ୍ସଟା ଆପଣ ଦେଲେ, ଏବେ ମୋତେ ବୋଧେ ଭାବୁଛି ଯୁଆଡ଼େ ଗଲେ ଯିଏ ବୁମ୍ ଦେଖିଲା ମାନେ ମୁଁ ଭାବୁଛି ଆରାମସେ କହିଦେବି। ଆପଣ ସେଇଠି ଗୁରୁ ଦିବସ ଦିନ ମୁଁ
ଆପଣ ବହୁତ କଥା କହିଦେଲେ।
ମୁଁ ସବୁବେଳେ ଆପଣ ପଠେଇଛନ୍ତି, ଆପଣ ବି ଗୋଟେ ପ୍ରକାର ଗୋଟେ ମୁଁ
ଆଜ୍ଞା, ମୁଁ ତ ପ୍ରଥମେ ବୁଝିପାରିଲିନି ଯେ ଗୁରୁ ଦିବସରେ ମତେ ଆପଣ ପ୍ରଣାମ କରିକି ଗୋଟେ ଏତେ ବଡ଼ ମେସେଜଟା କାହିଁକି ପଠେଇଛନ୍ତି। ତାପରେ ଆପଣ ଯେତେବେଳେ କହିଲେ ଯେ ଟିଭିରେ କହିବାର ଭୟଟା ଆପଣ ମୋର ଛଡ଼େଇ ଦେଇଛନ୍ତି, ତେଣୁ ଆପଣ ବି ମୋର ଗୋଟେ ପ୍ରକାର ଗୁରୁ। ଭାରି ଖୁସି ଲାଗିଥିଲା ସେଦିନ ଆପଣଙ୍କ ସହିତ ବନ୍ଧୁତା। ତାପରେ
ଟିଭିରେ କହିବାକୁ ଗଲେ ବହୁତ ମାନେ ଡିସ୍କସନ୍ କରି ଯିବାକୁ ପଡ଼େ, ଭାବିବାକୁ ପଡ଼େ, ଆଉ ଆକ୍ଚୁଆଲି ଏତେ ଜିନିଷ ପଢ଼ି ଯାଉଥିବେ, କ'ଣଟା କହିବୁ ଜାଣିପାରୁନି।
ଡାକ୍ତର କର, ଆପଣ ଯେମିତି କହୁଥିଲେ ଯେ ପ୍ରଥମ ଥର ପାଇଲେନି, ସେକେଣ୍ଡ ଚାନ୍ସରେ ମେଡିକାଲ ପାଇଥିଲେ।
ଆଜ୍ଞା ହଁ, ସେକେଣ୍ଡ ଚାନ୍ସରେ ମେଡିକାଲ ମିଳିଲା।
ପାଇଗଲେ। ବ୍ରହ୍ମପୁର ଏମକେସିଜିରେ ଆପଣ ପାଠ ପଢୁଥିଲେ।
ହଁ, ଆପଣ ବ୍ରହ୍ମପୁର ୟୁନିଭର୍ସିଟିରେ ପଢୁଥିଲେ, ମନେ ଅଛି। ଆମର ସେ ଝଗଡ଼ା ଗଣ୍ଡଗୋଳ ହେଇଥିଲା ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟି ଏମକେସିଜି, ସେଟା ବି ମନେ ଅଛି।
ଆଉ ଆପଣ ୟୁନିଭର୍ସିଟି ବିରୋଧରେ ଯୋଉ ମାନେ ଆମେ ସବୁ ୟୁନିଭର୍ସିଟିର ଛାତ୍ର ନେତା ଥିଲୁ ଗୋଟେ ପ୍ରକାରର ଆପଣମାନେ, ଆପଣ ଥିଲେ ମେଡିକାଲ କଲେଜର ଛାତ୍ର ନେତା, ବହୁତ ବଡ଼ ଗଣ୍ଡଗୋଳ ହଉଥିଲା ସେତେବେଳେ। ତ ଏ ଯୋଉ ଡାକ୍ତରୀ ପଢିବା ପାଇଁ ଯାଉଥିବା ଷ୍ଟୁଡେଣ୍ଟ, ଛାତ୍ର ନେତା ହେଇକି ଗଣ୍ଡଗୋଳ କାହିଁ କରୁଥିଲେ ଆପଣ ସେତେବେଳେ?
ଯେତେବେଳେ ଆପଣ ୟୁନିଭର୍ସିଟିରୁ 2ଟା ବସ୍ ଧରିକି ଆସିଥିଲେ ଗଣ୍ଡଗୋଳ କରିବାକୁ, ଆମେ ଥିଲୁ ଟୋଟାଲ 30 ଜଣ, ଆପଣ 5 ଜଣ ଆସିଲେ। ଆମେ ଆପଣ ବାଡ଼ି ଫାଡ଼ି ଧରିକି ଆସିଥିଲେ। ମୁଁ ମୋର ମନେ ଅଛି, ଆମେ ଯେଉଁ ହାଡ଼ ଫାଡ଼, ମଣିଷ ହାଡ଼ ସେଗୁଡ଼ା ରଖିଥିଲୁ ଆମ ପାଖରେ, ଏ ଯେଉଁ ଆନାଟମି ହାଡ଼ ଥିଲା ତାକୁ ଧରିକି ବସିଥିଲୁ। ଆପଣ ସେପଟୁ ପଳେଇଲେ, ଆପଣଙ୍କ ଲୋକ ସବୁ ସେତେବେଳେ ସମସ୍ତେ ଆପ୍ରନ୍ ଫାପ୍ରନ୍ ପିନ୍ଧି ପୁଅ ଝିଅ ସବୁ ପଳେଇଲେ। ଗଣ୍ଡଗୋଳ ବେଳକୁ ଆଉ କେହି ନାହାନ୍ତି।
ଛାତ୍ର ଜୀବନରେ ସେ ଗୋଟେ ଖଟା ମିଠା ଅନୁଭୂତି ସମସ୍ତଙ୍କର ଥାଏ। ଆପଣ କେମିତି ଷ୍ଟୁଡେଣ୍ଟ ଥିଲେ ପିଲାବେଳେ ଆଉ ମେଡିକାଲ ପର୍ଯ୍ୟନ୍ତ?
ସ୍କୁଲ ବେଳେ, କଲେଜ ବେଳେ ମୁଁ ରେଭେନ୍ସା କଲେଜ ସ୍କୁଲ ଯେଉଁ ପିଲା କହିବେ ଭଲ ପାଠ ପଢ଼ୁଆ, କିନ୍ତୁ ମେଡ଼ିକାଲ ପଢ଼ିଲା ବେଳକୁ ସମସ୍ତେ ତ ଆମରି ଭଳିଆ ପିଲା ଥାଆନ୍ତି, ସମସ୍ତେ ପଢ଼ନ୍ତି, ସେଇଠି ସମସ୍ତେ ଆଭରେଜ ହେଇଯାନ୍ତି। ଆଉ ମେଡ଼ିକାଲ ପଢ଼ିବା ବେଳକୁ ସବୁ ପିଲାକୁ ବର୍ତ୍ତମାନ ବି ଟେନସନ୍ ଥାଏ କାଳେ କିଏ ଫେଲ୍ ହେଇଯିବ, କାରଣ ସେତେବେଳେ 30-40% ଫେଲ୍ ହେଇ ହେଉଥିଲେ।
ମେଡିକାଲ ପଢ଼ିଲା ବେଳେ ମୁଁ ଅନେକ ଡାକ୍ତରଙ୍କୁ ଏମିତି ଦେଖିଛି ଯେ ସେମାନେ ମେଡିକାଲ ପଢ଼ିଲା ବେଳେ ହିଁ କୌଣସି ଝିଅ ସହିତ ତାଙ୍କର ଲଭ୍ ହେଇଯାଏ ଆଉ ସେମାନେ ଜୀବନ ସାଥୀ ହେଇଯାଆନ୍ତି। ଆପଣ ବି ସେ ଧାରାରେ ଅଛନ୍ତି?
ମୋର ଲଭ୍ ହେଇକିନା, ଲଭ୍ ମ୍ୟାରେଜ୍ ନା, ଲଭ୍ ହେଇଥିଲା କୋଉଠି ନା ଯୋଉଠି ଶବ କଟା ହୁଏନି, ମାନେ ଆନାଟମି ମୁର୍ଦାର କଟା ହୁଏ, ସେଇଠି ମୁଁ ଦେଖିଲି।
Anatomy ହଁ।
ଆଉ ଆମ ଏଇଠି ଆଗ ଦେଖିବାକୁ ପଡ଼ିବ ନା, ମାନେ ବାମୁଣ ଝିଅଟା, ଗୋଟେ ଝିଅ ଅଛି, ବାମୁଣ ଘରେ ମନା କରିବେନି, ଛାଡ଼। ଆଉ ତେବେ ଏଇଟା ଲଭ୍ ମାନେ ଏଇଟା ତାପରେ ଯାହା ସେ ରହିବ, କଥାବାର୍ତ୍ତା ହେବ, ପାଠ ଚାଲିବ, ସବୁ ଅନ୍ୟ ଜିନିଷ ଭଲ ଚାଲିବ, ଫ୍ୟାମିଲି ସବୁ ହେଲା, ସେଇଠୁ ଚାଲିବ, ମ୍ୟାରେଜ୍ ହେଇଯିବ। ଆଉ ତାପରେ ମ୍ୟାରେଜ୍ ହେଲା ପରେ ଆପଣ କେମିତି ଚାଲିଛି, ତାପରେ ସବୁ ଚାଲିବ ନର୍ମାଲ। ଆଉ
ତ ବହୁତ ବଡ଼ ଡାକ୍ତରଙ୍କ ପୁଅ, କଟକର ଇଏ ସମ୍ରାଟ କର, ଆଉ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍, ତେଣୁ ଗୋଟିଏ ହିଁ ଆସିଥିଲା ପ୍ରପୋଜାଲ ନା ଆହୁରି ଅନେକ ଗୁଡ଼ାଏ ଆସୁଥିଲା?
ପ୍ରସ୍ତାବ ଆଉ କ'ଣ ଚାନ୍ସ କ'ଣ, ସେ ଅଟୋମେଟିକ୍ ହେଇଯିବ ଆଉ କ'ଣ। ମେଡିକାଲ ତ ଆଉ ଏବେ ଟିକେ ଅସୁବିଧା ହେଲାଣି। ମୁଁ ଶୁଣିଲି ଏବେ କ'ଣ ଝିଅମାନେ ବେଶୀ ପଢୁଛନ୍ତି, ପୁଅମାନେ କମ ପଢୁଛନ୍ତି।
ଆଚ୍ଛା, ବାହାଘରକୁ
ନାଇଁ, ଆମେ କିନ୍ତୁ ଆପଣ ଯୋଉଟା କହିଲି ନା, ଲଭ୍ ଆଉ ବ୍ରେକଅପ୍ ସେଇଟା ହୁଏ ନା, ନିଜେ ନିଜେ ଲଭ୍ କରି ନିଜେ ନିଜେ ବ୍ରେକଅପ୍ ହୁଏ। କି ସେ ଜାଣିନଥାନ୍ତି।
କେତେଥର ହେଇଥିଲା ଜୀବନରେ ଏମିତି?
ଏ ବହୁତ ଥର, ସ୍କୁଲ ବେଳୁ ବାରମ୍ବାର।
ଏଇଟା କହିଛନ୍ତି ମ୍ୟାଡମକୁ?
ହଁ, ସମସ୍ତେ ଜାଣିଛନ୍ତି। ସ୍କୁଲରେ।
ମ୍ୟାଡମ ବି ବହୁତ ନାଁ କରା ଡାକ୍ତର।
ହଁ, ସେ ଗାଇନୋକୋଲୋଜିଷ୍ଟ।
କଣ ମ୍ୟାଡମଙ୍କ ନାଁ?
ଡକ୍ଟର ସୁଭାଷ ମିଶ୍ର, ସେ ଆସୋସିଏଟ୍ ପ୍ରଫେସର ଗାଇନୋକୋଲୋଜି ଅଛନ୍ତି।
କୋଉଠି ଅଛନ୍ତି?
କେଉଁଝର, କଟକର ଥିଲେ, ଏବେ କେଉଁଝର ଅଛନ୍ତି।
ଗୋଟିଏ ପୁଅ ଆପଣଙ୍କର, ସେ ବି ମେଡିକାଲ ପଢୁଛି, ସେ ବି ଡକ୍ଟର?
ହଁ, ପୁଅ ମେଡିକାଲ ନାଇଁ, ପଢୁଛି।
ଆପଣ ତ ନିର୍ଦ୍ଦିଷ୍ଟ ଭାବରେ ୟୁଟ୍ୟୁବରେ ବହୁତ କଥା କୁହନ୍ତି, ବହୁତ ଫଲୋଅର ବି ଆପଣଙ୍କର ଅଛନ୍ତି, ଆପଣ ବହି ଲେଖନ୍ତି, ମନ କଥା ଜାଣନ୍ତୁ ଗୋଟେ ବହି ବି ଆପଣ ଲେଖିଛନ୍ତି। ତ କେତେବେଳେ ସମୟ ମିଳେ?
ନାଇଁ, ମୁଁ ସବୁଦିନ ସନ୍ଧ୍ୟାରୁ ରାତି ଯେମିତି ହେଲେ ଲେଖିବି। ଏଇଟା କ'ଣ ମୋ ଜେଜେବାପା ମୋତେ ଶିଖେଇଛନ୍ତି।
ଯୋଉ ବହିଟା ଲେଖିଛନ୍ତି ମନ କଥା ଜାଣନ୍ତୁ, ସେ ବହିଟା ଲେଖିବା ପାଇଁ କାହିଁକି ଚିନ୍ତା କଲେ?
ଅନ୍ୟମାନେ ଯଦି ଆପଣଙ୍କ ମାନସିକ ରୋଗ କେହି ପଢ଼ିବାକୁ ଚାହିଁବେନି। ସେଥିରେ ମନ କଥା ମାନେ ବହୁତ ଗୁଡ଼ା ସମସ୍ୟା, ରିଅଲ ଷ୍ଟୋରି ଏକ୍ଜାମ୍ପଲ୍ ଅଛି, ତା ଉପରେ ଗୋଟେ ଗୋଟେ ସମସ୍ୟା ଡିସ୍କସନ୍, ରୋଗ ଉପରେ ଡିସ୍କସନ୍ ହେଇଛି। କିନ୍ତୁ ପ୍ରକୃତରେ ଏଇଟା ଗୋଟେ ଗୋଟେ ଷ୍ଟୋରି। ବହୁତ ଜଣ ସାଙ୍ଗ କହିଲେ ଆଉ ଗୋଟେ ବହି ଲେଖ, ତାର ହେଉଛି ସ୍ତ୍ରୀ ମନକୁ ଜାଣନ୍ତୁ। ତାପରେ ଲେଖା ଭୁଅ ବନ୍ଦ ହେଇଗଲା। ଆଉ ନା, ସ୍ତ୍ରୀ ମନକୁ ଜାଣିକି ଲେଖି ହବ?
କେତେଟା? ତିନିଟା ବହି ଏବେ? ଟୋଟାଲ ଦୁଇଟା ବହି ଲେଖିଛନ୍ତି।
ସେଇଟା ଚିନ୍ତା କରୁଛି ଆଉ।
ବହୁତ ହ୍ୟୁମରସ୍ ଆପଣ ଅଛନ୍ତି, ହସଉଛନ୍ତି। ଆପଣ ଗୋଟେ ଦି ବ୍ରେନ୍ ଫାଉଣ୍ଡେସନ ବି ତିଆରି କରିଛନ୍ତି, ତାର ପ୍ରତିଷ୍ଠାତା ଆପଣ। ତ ତାର କ'ଣ ଆବଶ୍ୟକତା ପଡ଼ିଲା?
ସେଇଟା ଆମର ଗୋଟେ ଦି ବ୍ରେନ୍ ଫାଉଣ୍ଡେସନ ଗୋଟେ ଟ୍ରଷ୍ଟ। ସେଥିରେ କିଛି ଆପଣ ପ୍ରକୃତ ସମାଜ ପ୍ରତି କିଛି କାର୍ଯ୍ୟ କରିବାକୁ ପଡ଼ିବ। ଆମେ ବହୁତ ପେସେଣ୍ଟକୁ ଆକ୍ଚୁଆଲି ଆଡପ୍ଟ କରୁଛୁ, ଫ୍ରିରେ ମେଡ଼ିସିନ ଦେଉଛୁ। ଆମ ଯେତେ ଜଣ ଅଛନ୍ତି ଦି ବ୍ରେନ୍ ଫାଉଣ୍ଡେସନରେ, ସମସ୍ତେ ସେଲ୍ଫ ସର୍ଭିସ୍ କଲା ଭଳିଆ ଆପଣ କରନ୍ତି ନିଜେ, ମାନେ କିଛି କାହାକୁ କିଛି କହିବାକୁ ପଡ଼େନି, ମାନେ ଯେଉଁ ଆନନ୍ଦ, ସମସ୍ତେ ମଜା କରନ୍ତି।
ଆପଣ ସଙ୍ଗୀତକୁ ଭାରି ଭଲ ପାଆନ୍ତି ଆଉ ସଙ୍ଗୀତ ପ୍ରେମୀ ମଣିଷଟିଏ। ତା ଛଡ଼ା ଆମେ ଦେଖିଛୁ ଯେ ସୋସିଆଲ ମିଡ଼ିଆରେ ବିଭିନ୍ନ ଗୀତକୁ ଆପଣ ପ୍ରଯୋଜକ ଭାବରେ ତାକୁ ଅପଲୋଡ଼ କରନ୍ତି। ତ କେବେଠୁ ଗୀତ ପ୍ରତି ଏମିତି ଭଲ ପାଇବା ଅଛି?
ଆମେ ଜଣେ ରଶ୍ମି ବୋଲି ଅଛନ୍ତି, ଗୀତ ଲେଖନ୍ତି। ବିଜୁ ଭାଇ ଆପଣ ଜାଣିଥିବେ, ବଢ଼ିଆ ବଢ଼ିଆ ଗୀତ, ଯେଉଁ ଯେତେ ପୁରୁଣା ଗୀତ ହିଷ୍ଟ ଲେଲେଜା ଲକ୍ଷ୍ମଣି ଇଏ ସେ ସବୁ ଆମ ନିଜ ଖଟିବା ବଦଲା ବେଳେ କ'ଣ ହେଲା ନା ଆମେ ଗୀତ କରିବା, ସେଠୁ ଗୀତ ଆରମ୍ଭ ହେଲା। ହ୍ୟୁମାନ ସାଗର ଗାଇଛନ୍ତି। ଅଭିଜିତ ଦାଦା ମଜୁମଦାର ମୋ ସାଙ୍ଗେ ବହୁତ କ୍ଲୋଜ୍ ଥିଲେ। ହ୍ୟୁମାନ ସାଗର ଗାଇଛନ୍ତି, ମାନେ ସେ ବହୁତ ନିଜ ଆଡ଼ୁ ଗାଆନ୍ତି, ଭଲ। ମଣ୍ଟୁ ଛୁରିଆ ଗାଇଛନ୍ତି।
ଅକ୍ଟୋବର 9, 2019ରେ ଆପଣଙ୍କର ଗୋଟେ ନୋ ଟେନସନ୍ ଗୋଟେ ଗୀତ ଆସିଥିଲା। ତ କରୋନାକୁ ଆଖି ଆଗରେ ରଖି ସେଟା କରିଥିଲେ ନା କ'ଣ ହେଇଥିଲା ସେଟା?
ଆଚ୍ଛା, ଅଭିଜିତ ଦାଦା
ଅଭିଜିତ ମଜୁମଦାର
ସେଟା କରିଥିଲେ। ଏମିତି ବସୁ ବସୁ ମଜାରେ ହେଲା। କ'ଣ ସେ ନିଜେ କହିଲେ କ'ଣ ଗୀତ କରିବା ନା ଡାକ୍ତର, ମାନସିକ ଡାକ୍ତର, ନୋ ଟେନସନ୍। ଏ ବହୁତ ଥର ଆପଣ ସେ ଗୀତ କରିବେ, ଆଜି ଗୋଟେ କରିଥିବେ, ପୁଣି କହିବେ କାଲି। କିନ୍ତୁ ନିଜେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ସେ କହିଲେ ନିର୍ମଳ ବାବୁ ତାକୁ ଲେଖିଛନ୍ତି।
ଛାନିଆ ବୋଲି ଗୋଟେ ଗୀତ ମତେ ବି ଗୋଟେ ଛୋଟ କ୍ଲିପ୍ ଟିଏ ଦେବା ପାଇଁ କହିଥିଲେ, ମୁଁ ବି ଦେଇଥିଲି ଆପଣଙ୍କୁ ଥରେ।
ଆପଣ କହିଥିଲେ, ନମସ୍କାର ଦର୍ଶକ ବନ୍ଧୁ, ଘୋର ବାତ୍ୟାର, ଆପଣ ନ୍ୟୁଜ୍ରେ ସେଟା କହିବା ପୁରା ଏଭଳିଆ କହିଥିଲେ। ଆପଣ ସେଟା ଷ୍ଟାର୍ଟିଂ ହେଇଥିଲା ଆଉ ମୁଁ କହିଲି ଆପଣଙ୍କ ଭଏସଟା ହିଁ ଓରିଜିନାଲି ରହିବ। ସେ ଭଏସଟା ଥରେ ରେକର୍ଡିଂ ହେଇଥିଲା। ସେ ହେଉଛି ଇଣ୍ଟରେଷ୍ଟିଂ ହେଉଛି ମୋ ଭାଇଙ୍କର, ତାକୁ କାଟା ହେଇକିନା ଆପଣଙ୍କ ଭଏସ ରହିଲା।
ଆଚ୍ଛା। ଲୋକ ଛାନିଆ ହେଇଯାଆନ୍ତି, ଡରି ଯାଆନ୍ତି। ତା ଭିତରେ ଆପଣ ସଚେତନତା ସୃଷ୍ଟି କରିବା ପାଇଁ ବି ବିଭିନ୍ନ ଉପାୟରେ ଚେଷ୍ଟା କରିଛନ୍ତି। ଖାଲି ମାନେ ଆପଣ ଡାକ୍ତର ନୁହନ୍ତି, ବିଭିନ୍ନ ଗୀତ ମାଧ୍ୟମରେ, ବିଭିନ୍ନ ଲେଖା ମାଧ୍ୟମରେ, ବିଭିନ୍ନ ଆର୍ଟିକଲ ଆପଣଙ୍କର ଖବରକାଗଜରେ ବି ଆସେ। ନିଜେ ବି ଗୋଟେ ଛୋଟ ସାପ୍ତାହିକ ଖବରକାଗଜ ଆପଣ ଆରମ୍ଭ କରିଥିଲେ ଚଲେଇବା ପାଇଁ, ବେଶୀ ଚାଲିଛି?
ମୋତେ ଲାଗୁନି ଯେ ଖବରକାଗଜ, ନ୍ୟୁଜ୍ ପେପର ଏଗୁଡ଼ା ବେଶୀ ଦିନ ସଷ୍ଟେନ୍ କରିପାରିବ, ଏତେ ନୂଆ ଖବରକାଗଜ ପର୍ଟିକୁଲାରଲି।
ଓକେ, ଏମିତି କେବେ ହେଇଛି ଯେ ନିଜେ ମେଣ୍ଟାଲ ଟେନସନରେ ଆସିକି ନିଦ ହେଇନି, ମେଡିସିନ ଖାଇବା ପାଇଁ ପଡ଼ିଛି, ନିଜେ ନିଜର ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିଛି?
ନିଦ ନ ହେବା ଏଇଟା ଆକ୍ଚୁଆଲି ସେଇଟା ମାନସିକ ଡାକ୍ତର ମାନଙ୍କର ବେଶୀ, ଆଉ ଡାକ୍ତରମାନଙ୍କର ତାଙ୍କୁ ଚିକିତ୍ସା କରିବା ସବୁଠାରୁ କଷ୍ଟ ଯେକୌଣସି ଡାକ୍ତରଙ୍କୁ। ଆଉ ସବୁଠାରୁ ବେଶୀ କଷ୍ଟ ଆହୁରି ତାଙ୍କ ପାଖରେ ଯେଉଁମାନେ ଥିବେ, pharmacist, nurse, paramedical staff.
Over the counter ବି କିଛି ଲୋକ ଯାଇକି ମେଡିସିନ କିଣିକି ଖାଇଦିଅନ୍ତି, ନିଦ ଟାବଲେଟ୍ କିଣିକି, ତ ସେଇଟା କେତେ ବିପଦପୂର୍ଣ୍ଣ ହେଇଥାଏ?
ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ। ଆଜିକାଲି ତ ଆଲାଉ କରୁନାହାନ୍ତି କେହି। ଖରାପ ଲାଗୁଛି, ଆଜିକାଲି ଯେଉଁ ୟଙ୍ଗ ପିଲାମାନେ ବ୍ରାଉନ୍ ସୁଗାର ଟାଣୁଛନ୍ତି, ମାନେ ସେଇଟା ବେଶୀ ଡେଞ୍ଜରସ୍ ଲାଗୁଛି।
ଆଚ୍ଛା, ଏମିତି କେବେ ହେଇଛି ଆପଣଙ୍କ ଚିକିତ୍ସକ ଜୀବନ ଭିତରେ ଯେ ଗୋଟେ ଭୁଲ ବଶତଃ ଗୋଟେ ଅଧିକା ଡୋଜ୍ ଦେଇ ଦେଇଛନ୍ତି, ତାପରେ ଟିକେ ଆଗ୍ରେସନ୍ କରିଛି, ତାକୁ ପୁଣି ଟ୍ରିଟମେଣ୍ଟ କରିକି ଠିକ୍ କରିଛନ୍ତି, ଏମିତି ଗୋଟେ ଅଧେ କେସ୍ ହେଇଛି କେବେ ଏମିତି?
ଗୋଟେ ଅଧେ ନାହିଁ, ଏଇଟା ରେଗୁଲାରଲି ହୁଏ। କାରଣ ଏଇଟା ହେଉଛି ଆପଣଙ୍କୁ ମନେକର ଆମ ପାଠରେ ଲେଖା ହେଇଛି 0.5 ମିଲିଗ୍ରାମ। ଆପଣ ହାଇଟ୍, ବଡି ୱେଟ୍ ଯେତେ ହେଲେ ବି ଆପଣ 0.5 ଦେବି ଆପଣ ନିଦ ହେବନି। ଆଉ ଗୋଟେ ଲୋକକୁ 0.5 ଦେବି, ସେ ଦିନ ଶୋଇବ। ତେଣୁ ମୁଁ କହିଦିଏ ଏଇଟା ନିଦ ବଟିକା, ଆଗ ଫାଳେ ଖାଇବ, ନିଦ ନହେଲେ ଗୋଟେ ଖାଇବ, ଯଦି ବେଶୀ ନିଦ ହେଲା ଆଜି ଦିନଟା ବ୍ୟସ୍ତ ହେବନି, କାଲିଠୁ ଖାଇବନି।
ଏମିତି କେବେ ହେଇଛି ଯେ ଅନ୍ୟ ସାଥୀ ଡାକ୍ତରମାନେ ବିଭିନ୍ନ ଡିପାର୍ଟମେଣ୍ଟରେ ଥିବେ, କିଏ ଇଏନ୍ଟିରେ ଥିବେ, କିଏ ଅର୍ଥୋପେଡ଼ିକରେ ଥିବେ, କିଏ ଗାଇନିଂରେ ଥିବେ, ଆଉ ଯାହାକୁ ନିଦ ନହେଲା, ମେଣ୍ଟାଲ ପ୍ରେସର ହେଲା, ଫୋନ୍ କରିକି ପଚାରିବେ ଯେ ସମ୍ରାଟ, ମେଡିସିନଟା କ'ଣ ଖାଇବି କହ, ନିଦ ଟିକେ ହଉନି, ଏମିତି କେବେ କିଛି ପରାମର୍ଶ ଆସେ?
ରେଗୁଲାର ସେଇଟା ସବୁଦିନ। ସବୁଦିନ କିଏ ପଚାରେ, ସେ କହିବେ ନା, କହିବେ ଏଇଟା ଏଇଟା ଖାଇସାରିଛୁ, ତା ପରଟା କ'ଣ?
ଆଚ୍ଛା, ତ ବାପା ମା ମାନେ ପିଲାଙ୍କର ସମସ୍ୟା ନେଇକି ଆପଣଙ୍କ ପାଖକୁ ବେଶୀ ଆସନ୍ତି ନା ପିଲାମାନେ ବାପା ମା ବଡ଼ ହେଇଗଲା ପରେ ବାପା ମାଙ୍କର ସମସ୍ୟା ନେଇକି ବେଶୀ ଆସନ୍ତି ଆପଣଙ୍କ ପାଖକୁ?
ଆଜିକାଲି ବାପା ମା ମାନଙ୍କର ବେଶୀ ରହିଲା, ଗୋଟେ ପିଲା ଛୁଆ ରହିଲେ ସେମାନଙ୍କୁ ସମସ୍ୟା ନେଇ ଅଧିକାଂଶ ଆସୁଛନ୍ତି। ଆଉ ସମସ୍ତଙ୍କର ମୋଷ୍ଟଲି ଗୋଟେ ଜିନିଷ, ରାତିରେ ଶୋଉନି, ଏକା ରୁମ୍ରେ ରହୁଛି, ମୋବାଇଲ ଅଧିକା ଦେଖୁଛି, କାହା ସାଙ୍ଗେ କଥା ହେଉନି, ପରିବାର ସାଙ୍ଗେ ମିଶୁନି, ମୋବାଇଲରେ ରହିଲା। ଏଇ ନର୍ମାଲ। ଆଉ ସବୁ ଜାଗାର କାରଣ ଘରେ ହିଁ ଥାଏ। ଯେଉଁଠି ପିଲାମାନେ ଆସନ୍ତି ସେଠି ବାପା ମାଆଙ୍କର ଯେଉଁଠି ମେମୋରି ଫେଲ୍ ହେଇଥିବ, ଭୁଲି ଯାଉଥିବେ, ଯେଉଁଟା ହେଉଛି ବେଶୀ ଆସନ୍ତି। ଆଜିକାଲି ଦେଖିଥିବେ ଯେଉଁଟା ମେମୋରି ଫେଲ୍ ହେଉଛି।
ଦର୍ଶକମାନଙ୍କୁ ପଡକାଷ୍ଟରେ ଶେଷରେ କ'ଣ କହିବା ପାଇଁ ଚାହିଁବେ ଯେ ମାନସିକ ଶାନ୍ତିଟା କେମିତି ପାଇବେ?
ଯେଉଁଟା ଭଲ ଲାଗୁଛି ନିଜକୁ ଆଗ ସେଇଟା ଭାବନ୍ତୁ। ମାନେ ସେଇଟା ମୁଁ କହୁନି ଯେ ସେଲଫିସ୍ ହେଇଯାଆନ୍ତୁ, ମାନେ ନିଜକୁ ଭଲ ପାଇ, ନିଜକୁ ଭଲ ପାଆନ୍ତୁ। ନିଜକୁ ଭଲ ପାଇଲେ ସିନା ଆପଣଙ୍କ ସାଇଡ଼୍ରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଭଲ ପାଇବେ। ନିଜେ ଠିକ୍ ରହିଲେ ନିଜ ସ୍ତ୍ରୀ, ପିଲା, ସାଙ୍ଗ ସେମାନଙ୍କୁ ଆଗ ଦେଖିବେ। ତେଣୁ ଅନ୍ୟମାନଙ୍କୁ ବି ଛାଡ଼ିବାକୁ ଦିଅନ୍ତୁ, ସେମାନେ ଯେଉଁଟା ଭଲ ପାଉଛନ୍ତି ସେଇ ଜିନିଷଟା କରନ୍ତୁ। ଯଦି ନିଜେ ଭଲ ପାଇବା, ଅନ୍ୟମାନଙ୍କୁ ସ୍ପେସ୍ ଦେବା, ତାହେଲେ ଘରେ ଆଉ ଫ୍ୟାମିଲିରେ କେଉଁଠି ଟେନସନ୍ ହେବନି। ଆଉ ଯେଉଁଠି ଯେଉଁ ଲୋକ କହୁଛି ତାର 2 ମିନିଟ୍ ସମୟ ଦିଅନ୍ତୁ, ତା କଥାଟା ଖାଲି ଶୁଣି ଦିଅନ୍ତୁ, କିଛି ଆଡ଼ଭାଇସ୍ ଦେବା ଦରକାର ନାହିଁ, ଶୁଣି ଦିଅନ୍ତୁ।
କେମିତି ଲାଗିଲା ଆଜିର ପଡକାଷ୍ଟ?
ଏତେ ସମୟ କଥା ହେଲୁ ତ ଆକ୍ଚୁଆଲି ମୁଁ ଜାଣିପାରିଲିନି ପଡ଼କାଷ୍ଟ ମାନେ। ମୁଁ ଦେଖିଲି ଆପଣଙ୍କର ରିଲାକ୍ସ ହେବେ, ଯେମିତି ସାଙ୍ଗମାନେ କଥା ହୁଅନ୍ତି, ଏକ୍ଜାକ୍ଟଲି ସେମିତି ହିଁ ଲାଗିଲା। କିଛି ଗୋଟେ ଇଣ୍ଟରଭ୍ୟୁ ଦେଲା ଭଳିଆ ଆଉ ଲାଗିଲାନି କିଛି। ନର୍ମାଲ ଯେମିତି ଖୁସିରେ ଆମେ କଥାବାର୍ତ୍ତା ହେଉଛୁ।
ଚପଲ ଖୋଲିବା ସମ୍ଭବ ହବ କି? ଆପଣ ତ
ଆରାମସେ
ଚେଷ୍ଟା କରନ୍ତୁ। ତ ଆମ ତରଫରୁ ଉପହାର, ଆମ ପାଇଁ ଜଗନ୍ନାଥଙ୍କ ଠାରୁ ବଡ଼ କିଏ ହେଇଥାଇପାରନ୍ତି। ଆଜ୍ଞା ଡାକ୍ତର କର, ମୁଁ ଆଶା କରିନଥିଲି ଯେ ଆପଣ ଏତେ ପ୍ରଗଳ୍ଭ ଭାବରେ ଏତେ କଥା କହିବେ, ଏତେ ସୁନ୍ଦର ଭାବରେ ଆଲୋଚନାଟା ରହିବ। କେଉଁ ଭାଷାରେ ଧନ୍ୟବାଦ ଦେବି, ମୋ ପାଖରେ ବିଶେଷ ଶବ୍ଦ ନାହିଁ, ଭାଷା ନାହିଁ। ତଥାପି ବହୁତ ବହୁତ ଧନ୍ୟବାଦ। ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ, ସମସ୍ତଙ୍କର ଭଲ ପାଇବା ଜିତୁଥାନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ପାଉଥାନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ବହୁତ ଭଲରେ ଥାଆନ୍ତୁ, ହସୁଥାନ୍ତୁ। ନମସ୍କାର, ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.